ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପ୍ରିୟମତା ଟ୍ୟୁଟୋରିଆଲରେ। ତ ଆଜି ହେଉଛି ଆମର କ'ଣ ମ୍ୟାଥର ମକ୍ ଟେଷ୍ଟ ସିରିଜ୍ 13 ହେଲା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ମୋ ସହିତ ଯୋଡ଼ି ହେଇକି ରୁହ। ତ ଆମେ ମ୍ୟାଥର ଯେତିକିଟା ବି କ୍ୱେଶ୍ଚନ୍ ଅଛି, ଆମର 20ଟା କ୍ୱେଶ୍ଚନ୍ ମୁଁ ନେଇକି ଆସିଛି ପିଲାମାନେ। ତ 20ଟା କ୍ୱେଶ୍ଚନ୍ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଇଜି ୱେରେ, ପୁରା ସର୍ଟ ଟ୍ରିକ୍ରେ, ଯେଉଁଟା ତୁମ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ସେଇପରି ଆମେ କ'ଣ କରିବା, ସେଇଟାକୁ ଆମେ ପୁରା ପ୍ରାକ୍ଟିସ୍ କରିବା ହେଲା। ତ ଭିଡ଼ିଓକୁ ସ୍କିପ୍ କର ନାହିଁ ପିଲାମାନେ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଣ୍ଡ ତକ ଦେଖିବେ। କେମିତି କ'ଣ ଲାଗିଲା ଆମକୁ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଭିଡ଼ିଓକୁ ଯଦି ଟିକେ ବି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ଭୁଲବେ ନାହିଁ ପିଲାମାନେ ହେଲା। ତ ଚାଲନ୍ତୁ ବେଶୀ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତୁମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କୁହାହେଉଛି ଦେଖ। କ୍ୱେଶ୍ଚିନ୍ ପଢ଼ା ଲାଗି ମାନେ କ୍ୱେଶ୍ଚିନ୍ ପଢ଼ ପିଲାମାନେ, କରିବା ପାଇଁ ଟ୍ରାଏ କର। ଯଦି କରି ନାଇଁ ପାଇଲ ତ ମୁଁ ତୁମ ସହିତ ଅଛି। ମୁଁ ତୁମକୁ ଇଜି ୱେରେ କେଉଁଟା ଆମ ପାଇଁ ପସିବୁଲ୍ ହେଇପାରିବ, କେଉଁଟା ଆମ ପାଇଁ ଭଲ ହେଇପାରିବ, ମୁଁ ତୁମକୁ ସେଇ ଉପାୟରେ ମୁଁ ତୁମକୁ ବତେଇବି ହେଲା। ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କୁହାହେଇଛି? The perimeter and breadth of a rectangle are 52 centimeter and 12 centimeter respectively. Find its area in cm square. କ'ଣ କୁହାଯାଉଛି? ଏକ ଆକାରର, ଏଇଟା ଆକ୍ଚୁଆଲି ରେକ୍ଟାଙ୍ଗିଲ୍ ମାନେ କ'ଣ? ଗୋଟେ ଆୟତକ୍ଷେତ୍ର। ଏକ ସେକେଣ୍ଡ। ଦେଖ, ଗୋଟେ କ'ଣ ଆୟତକ୍ଷେତ୍ରର କ'ଣ କୁହାଯାଏ? ପେରିମିଟର। ପେରିମିଟର ମାନେ କ'ଣ ପିଲାମାନେ? ପରିସୀମା। ଯଦି ମନେକର ମୁଁ କହୁଛି ଏଇଟା ଗୋଟେ କ'ଣ ହେଇଗଲା ଆମର ଆୟତଚିତ୍ର ହେଇଗଲା। ତ ଏଇଟା କ'ଣ ହେଇଗଲା ପିଲାମାନେ ଆମର? ଏଇ ଯେଉଁ ଟୋଟାଲ ବାହାରଟାକୁ କ'ଣ କୁହାଯାଏ? ତାକୁ ପରିଧି ବା କ'ଣ କୁହାଯାଏ? ପରିସୀମା ବୋଲିକିରି କୁହାଯାଏ। ତ ଏଇଠି ଆମର ପେରିମିଟର କେତେ ଦେଇଛି ପିଲାମାନେ? ପେରିମିଟର ଇକ୍ୱାଲ୍ ଦେଇଛି ଆମର କେତେ ଦେଇଛି କି? ପେରିମିଟର 52 ସେଣ୍ଟିମିଟର ଦେଇଛି। କେତେ ଦେଇଛି ପିଲାମାନେ ଆମର? 52 ସେଣ୍ଟିମିଟର ଅଛି। ଆଣ୍ଡ କ'ଣ କୁହାଯାଇଛି? ବ୍ରେଥ୍। ବ୍ରେଥ୍ ମାନେ କ'ଣ? ବ୍ରେଥ୍ ମାନେ ହେଲା ଆମର ପ୍ରସ୍ଥ। ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ଲେନ୍ଥ ବୋଲିକିରି କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ବ୍ରେଥ୍ ବୋଲିକିରି କୁହାଯାଏ। ଆଉ ଏଇ ବ୍ରେଥ୍ ମାନେ କ'ଣ? ତାକୁ ଓଡ଼ିଆରେ ଆମେ ପ୍ରସ୍ଥ ବୋଲିକିରି କହୁ। ତ ବ୍ରେଥ୍ର ଭ୍ୟାଲୁ କେତେ ଦେଇଛି ପିଲାମାନେ ଆମର? କେତେ ଦେଇଛି ଆମର? 12 ସେଣ୍ଟିମିଟର ଦେଇଛି। କେତେ ଦେଇଛି ଆମର? 12 ସେଣ୍ଟିମିଟର ଦେଇଛି। ଫାଇଣ୍ଡ it's area. ଆମକୁ କ'ଣ ମାଗିଛି ପିଲାମାନେ? ଆମକୁ ଏରିଆ ମାଗିଛି। ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଗୋଟେ ଆୟତକ୍ଷେତ୍ରର ପରିସୀମାର ମାନେ କ'ଣ କି ତାର ଫର୍ମୁଲାଟା କ'ଣ ଥାଏ କି ପିଲାମାନେ ଆମର? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଥାଏ କି ନାହିଁ? ତ ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ଆମର କ'ଣ ହେଇଗଲା? ଆୟତକ୍ଷେତ୍ର ହେଇଗଲା। ଯଦି ମନେକର ମୁଁ ଆୟତକ୍ଷେତ୍ରର କ୍ଷେତ୍ରଫଳ, ସରି, ମୋ ବର୍ଗ ପରିସୀମା ବାହାର କରିବା ପାଇଁ ଚାହିଁବି, ତ ମୁଁ ଲେଖିପାରିବି କି ନାହିଁ? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଲେଖିପାରିବି। ତ ଏଇଟାର ଭ୍ୟାଲୁ କେତେ ଦେଇଛି ପିଲାମାନେ ଆମର? 52 ସେଣ୍ଟିମିଟର ଦେଇଛି। କେତେ ଦେଇଛି ଆମର? 52 ସେଣ୍ଟିମିଟର ଦେଇଛି। ତ ଯଦି ପିଲାମାନେ ମୁଁ ଯଦି ଏଇ କେସ୍ରୁ ଯଦି ମୁଁ ଲେନ୍ଥ ପ୍ଲସ୍ ବ୍ରେଥ୍ ମାନେ ଭରକେଇବା ପାଇଁ ଯଦି ଚାହିଁବି ହେଲେ, ଏଇ ଜାଗାରେ କେତେ ଅଛି ଆମର? ଲେନ୍ଥ ଅଛି ପ୍ଲସ୍ ବ୍ରେଥ୍ ଇକ୍ୱାଲ୍ କେତେ ହେଇଯିବ? ଏଠି ଟୁଟା ଦେଖ ଗୁଣନ ହେଇକରି ଅଛି, ଇକ୍ୱାଲ୍ ସାଇଡ଼୍ରୁ ଆର ସାଇଡ଼୍କୁ ଗଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ତ 52 by 2 equal କେତେ ହେଇଗଲା ପିଲାମାନେ ଆମର? 26 ହେଇଗଲା। ବୁଝିଲା ଏତିକି ଜିନିଷ? ଯଦି ମନେକର ମୁଁ କହିବି ଏଇଠି ଆମର ବ୍ରେଥ୍ କେତେ ଦେଇଛି ପିଲାମାନେ ଆମର? 12 ସେଣ୍ଟିମିଟର ଦେଇଛି। ତ ଲେନ୍ଥ ପ୍ଲସ୍ 12 ଇକ୍ୱାଲ୍ କେତେ ହେଇଗଲା ଆମର? 26 ହେଇଗଲା। ତ ଲେନ୍ଥର ଭ୍ୟାଲୁ କେତେ ହେବ କି ଆମର? 26 ମାଇନସ୍ 12 ହେବ କି ନାହିଁ? ତ କେତେ ହେଇଗଲା ପିଲାମାନେ ଆମର? 14 ହେଇଗଲା ଆନ୍ସର୍। ତ ଏଇ କେସ୍ରେ ଆମର ଲେନ୍ଥ କେତେ ଥିବ ପିଲାମାନେ ଆମର? 14 ଥିବ। ଆଉ ବ୍ରେଥ୍ କେତେ ଥିବ ପିଲାମାନେ ଆମର? 12 ଥିବ। ବୁଝିଲା? ତ ଆମେ ସମସ୍ତେ ଜାଣିଛୁ ଆମର କ'ଣ ମାଗିଛି ଆମକୁ? ସେ ଏରିଆ ମାଗିଛି। ତ ଏରିଆର ଫର୍ମୁଲା କ'ଣ ହୁଏ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ କି ନାହିଁ? ଦୈର୍ଘ୍ୟ କେତେ ଅଛି ପିଲାମାନେ ଆମର? 14 ଅଛି। ପ୍ରସ୍ଥ କେତେ ଅଛି ପିଲାମାନେ ଆମର? 12 ଅଛି। ଏଇ ଦୁଇଟାକୁ ଗୁଣନ କଲେ ଯେତିକି ହେଲା ଆନ୍ସର୍, ସେତିକି ହେଲା ତାର କ'ଣ କ୍ଷେତ୍ରଫଳ ହେଇଗଲା। ଦେଖ, 4 2 ଗୁଣେ 8 ହେଇଗଲା। ୟୁନିଟ୍ ଡିଜିଟ୍ରେ 8 ଥିଲା ବାଲା କେନ୍ସିଟି ଅଛି କି ଦେଖ। ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 168 ହେଇଗଲା ଆନ୍ସର୍। ତୁମମାନେ ନିଜେ ଟ୍ରାଏ କରିକି ଦେଖ ପିଲାମାନେ, 168 ହିଁ ତୁମର ଆନ୍ସର୍ ବାହାରିବ। ଏତାର ଛଡ଼ା ଆଉ କିଛି ବି ଅଲଗା କିଛି ଭ୍ୟାଲୁ ବାହାରେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର ଆମର 2ର ରହୁଛି। ଦେଖ, what is the least number that should be multiplied to the product of 7 into 8 into 9 into 10 to make it a perfect square? କ'ଣ କୁହାଯାଇଛି? ସର୍ବନିମ୍ନ ସଂଖ୍ୟା କ'ଣ ଯାହାକୁ 7 ଗୁଣନ 8 ଗୁଣନ 9 ଗୁଣନ 10ର ଉତ୍ପାଦ ସହିତ ଗୁଣନ କରାଯିବା ଉଚିତ, ଯାହାକୁ ଏକ ସଠିକ୍ ବର୍ଗରେ ଆମେ ପରିଣତ କରିପାରିବା? ତୁମକୁ ଏଇଟା ବୁଲିବା ଲାଗି ତୁମକୁ କୁହାଯାଇଛି। ଏଇ ଯେଉଁ ନମ୍ବର ଯେଉଁ ଅଛି, ଏଇ ନମ୍ବରରେ ତୁମେ ଏମିତି କ'ଣଟା ଗୁଣନ କରିବ, ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ତୁମେ ଏମିତି କ'ଣଟା ଗୁଣନ କରିବ, ତ ସେଇଟା ଗୋଟେ କ'ଣ ହେବା କଥା ଆମର? ପରଫେକ୍ଟ ସ୍କୋୟାର ହେବା କଥା। ତ ଦେଖ ପିଲାମାନେ, ଇଏ କେତେ ଅଛି ଆମର? 7ର ଅଛି। ଇଏ କେତେର ଅଛି ଆମର? 8ର ଅଛି। ଏ କେତେ ଅଛି? 9। ଏ କେତେ ହେଲା ଆମର? 10 ହେଇଗଲା। ତ ତାକୁ ଯେତେବେଳେ ଆମେ ତାକୁ ଗୋଟେ କିଛି ଗୋଟେ ନମ୍ବରଟା ଏଠି ଗୋଟେ ଗୁଣନ କର, ତ ସେଇଟା ଗୋଟେ କିଟା ହେବ? ଗୋଟେ କେନ୍ସି ସଂଖ୍ୟାର ଗୋଟେ କ'ଣ ହେବା କଥା ଆମର? ସ୍କୋୟାର ହେବ। ତ ଦେଖ ପିଲାମାନେ, ଏଟାକୁ ଯଦି ମନେକର ମୁଁ ମାନେ ଭାଙ୍ଗିବା ପାଇଁ ଟ୍ରାଇବି, 7ରେ ଆମର କେନ୍ସିକୁ ମୁଁ ଭାଙ୍ଗି ପାରିବି କି? 7ରେ ମୁଁ କେନ୍ସି ପଣି କରି ଭାଙ୍ଗି ପାରିବି? ନାଇଁ ପାରେ। ତ ମୁଁ 7କୁ 7 ଲେଖିଲି। ଏଇ ଯେଉଁ 8ଟା ଆମର କ'ଣ ହୁଏ କି ଆମର 2ର ସ୍କୋୟାର ଇଣ୍ଟୁ 2 ଲେଖିପାରିବି କି ନାହିଁ? ବା 2ର କ୍ୟୁବ୍, ମାନେ ମୋତେ ଆଗକୁ ଯାଇକରି ପ୍ରୋବ୍ଲେମ୍ ନାଇଁ ହେବ ବୋଲିକି ମୁଁ ତାକୁ କ'ଣ କରୁଛି? 2ର ସ୍କୋୟାର ଇଣ୍ଟୁ 2 ଲେଖିଦେଲି, ହଁ କି ନାହିଁ? ଏଇ ଯଦି ମନେକର ମୁଁ 9ଟାକୁ ଲେଖିବି, ତ ମୁଁ 3ର ସ୍କୋୟାର ଲେଖିପାରିବି କି ନାହିଁ ପିଲାମାନେ? ହଁ ସାର୍, ନିହାତି ଲେଖିପାରିବି। ଯଦି ଏଠି କେତେ ଅଛି ଆମର? 10 ଅଛି। ତ 10ଟାକୁ ମୁଁ ଲେଖିପାରିବି କି ନାହିଁ? 2 ଗୁଣନ 5 ଲେଖିପାରିବି କି ନାହିଁ ପିଲାମାନେ? ହଁ ସାର୍, ନିହାତି ଲେଖିପାରିବି। ତ ଦେଖ, ଏଇଠି ତୁମେ ନିଜେ ଧ୍ୟାନ ଦେଇକି ଦେଖ ହେଲା। ଆମେ ଜାଣିଛୁ ଯଦି ସମସ୍ତଙ୍କର ଯଦି ଆମର ସ୍କୋୟାର ଉପରେ ହେଇଗଲା, ସବୁ ସଂଖ୍ୟାର ଯଦି ଆମର କ'ଣ ହେଇଗଲା, ସ୍କୋୟାର ହେଇଗଲା, ତ ସେଇ ନମ୍ବରଟା ଯାହା ହେଇପାରିବ ସେଟା ଗୋଟେ ଆମର କ'ଣ ଥିବ? ଗୋଟେ ପରଫେକ୍ଟ ସ୍କୋୟାର ଥିବ। ତ ଏଇ କେସ୍ରେ ଦେଖ, ଆମର 7 ଗୋଟେ ଅଛି, 7 ଗୋଟେ ଅଛି।
ଦେଖ, ଇଏ ଦୁଇ ଦୁଇଟା ହେଲା, ଇଏ ଦୁଇ ଗୋଟେ ଆଉ ଇଏ ଦୁଇ ମିଶିକି କେତେ ହେଇଗଲା ଆମର? ଦୁଇଟା ଦୁଇ ହେଇଗଲା। ତ ଦେଖ, 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ହେଇଗଲା, ଇଣ୍ଟୁ ଦେଖ, ଇଏ 3ର ବି ସ୍କୋୟାର ହେଇଗଲା କି ନାହିଁ? ବାକି ଆମର ଦେଖ, ଏଠି 5 ଗୋଟେ ଅଛି, ଏଠି କେତେ ଅଛି ଆମର? 7 ଗୋଟେ ଅଛି। ତ ଯଦି ମନେକର ମୁଁ ଏଠି ଆଉ ଗୋଟେ 7ଟେ ଗୁଣନ କରୁଛି, ଆଉ ଯଦି ମନେକର ଏଠି ଆଉ ଗୋଟେ 5ଟେ ଗୁଣନ କରୁଛି, ତ ଏଇଟା ଗୋଟେ ଆମର ପରଫେକ୍ଟ ସ୍କୋୟାର ହେବେ କି ନାହିଁ ପିଲାମାନେ? କାହିଁକି ଦେଖ, ଦୁଇଟା 7ରେ ଦେଖ 7ର ସ୍କୋୟାର ଆସିଗଲା, ଇଏ ପାଞ୍ଚଟା ଦୁଇଟା 5ରେ ଦେଖ 5ର ସ୍କୋୟାର ଆସିଗଲା। ତ ଏଇଟା ଗୋଟେ କ'ଣ ହେଇଯିବ ପିଲାମାନେ? ଆମର ପରଫେକ୍ଟ ସ୍କୋୟାର ହେବେ। ତ ଆମେ ଏକ୍ସଟ୍ରା କେତେ ଗୁଣନ କରୁଛୁ? ଏଠି ଗୋଟେ ଆମେ 5 ଗୁଣନ କରୁଛୁ, ଏଠି ଗୋଟେ କେତେ ଗୁଣନ କରୁଛୁ ଆମେ? 7 ଗୁଣନ କରୁଛୁ। ତ 5 ଗୁଣନ 7 ଯେ କେତେ ହେଇଗଲା ପିଲାମାନେ ଆମର? 35 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଗଲା? 35 ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର ଆମର 3 ରହୁଛି। ଦେଖ କ'ଣ କୁହାଯାଇଛି। The income of P is 50% more than Q income and the income of Q is 50% more than R income. P income is how much percentage more than R income ବୋଲିକି ତୁମକୁ ମାଗିଛି। କ'ଣ କୁହାହେଉଛି? Q ର ଆୟ ତୁଳନାରେ P ର ଆୟ 50% ଅଧିକ ଏବଂ Q ର ଆୟ R ର ଆୟ ଠାରୁ 50% ଅଧିକ ଅଟେ। P ର ଆୟ R ର ଆୟ ଠାରୁ କେତେ ପ୍ରତିଶତ ଅଧିକ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ତୁମେ ମାନେ ଫାଷ୍ଟ କରିବା ଲାଗି ଟ୍ରାଏ ନାଇଁ କର, ସବୁବେଳେ କ'ଣ ଲାଷ୍ଟ ଆଡ଼ୁ କରିବା ପାଇଁ ଟ୍ରାଏ କର। ଏମିତିକା ଯଦି କ୍ୱେଶ୍ଚିନ୍ ଥିବ ବୋଲେ ସବୁବେଳେ ତୁମେ ଲାଷ୍ଟ ଆଡ଼ୁ କରିବା ଲାଗି ଟ୍ରାଏ କର, ତୁମର ମାନେ କ'ଣ କ୍ୱେଶ୍ଚିନ୍ଟା ମାନେ ତୁମକୁ ବହୁତ ସହଜିଆ ହେଇଯିବ। ଦେଖ କ'ଣ କୁହାଯାଇଛି। ଯଦି ମନେକର ମୁଁ ଏଠି ଲେଖିଲି ପି, ଇଏ ମନେକର କ'ଣ ହେଇଗଲା ଆମର? କ୍ୟୁ ହେଇଗଲା, ଇଏ କ'ଣ ହେଇଗଲା ଆମର? ଆର୍ ହେଇଗଲା। Q is 50% more than R income. ଯଦି ମନେକର ମୁଁ ଆର୍ଟାକୁ 100 ଧରୁଛି ପିଲାମାନେ, ଯଦି ମୁଁ ଆର୍ଟାକୁ 100 ଧରୁଛି, 100ର 50% କେତେ ହେଇଗଲା ପିଲାମାନେ ଆମର? 50 ହେଇଗଲା। ମୋର୍ କହିଛି ମାନେ କ'ଣ ହେବ? 100ର 50% କେତେ ହେଇଗଲା ଆମର? 150 ହେଇଯିବ, ହେବ କି ନାହିଁ? Q is 50% more than R income. ଯଦି ଆର୍ ଇନକମ୍ 100 ହେଇଗଲା, ତ କ୍ୟୁର ଇନକମ୍ କେତେ ହେଇଯିବ ପିଲାମାନେ ଆମର? 150 ହେଇଯିବ କି ନାହିଁ? ହଁ ସାର୍, ନିହାତି ହେଇଯିବ। ଏଣ୍ଡ କ'ଣ କୁହାଯାଇଛି? P is 50% more than Q income. ଯଦି କ୍ୟୁର ଇନକମ୍ କେତେ ଅଛି ପିଲାମାନେ ଆମର? 150 ଅଛି, 150ର 50% ଆମେ ପକେଇବା, ତ 150 ର ମାନେ କ'ଣ ହେଇଗଲା? ଗୁଣନ ହେଇଗଲା। 50% କେତେ ହେଇଗଲା ଆମର? 50 ବାଇ କେତେ ହେଇଗଲା ଆମର? 100 ହେଇଗଲା। ତ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଲା। 15 ପଞ୍ଚା କେତେ କି ପିଲାମାନେ ଆମର? 75। ତ କ'ଣ କୁହାଯାଇଛି? 50% ମୋର୍ ଦେନ୍ କହିଛି। ତ ଏ ପିର ଭ୍ୟାଲୁ କେତେ ହେବ? ଇଏ କେତେ ହେଲା ଆମର? 150 ହେଲା। 150 ତୁମେ କ'ଣ କରିବ? ଏକ୍ସଟ୍ରା ଆହୁରି 75 ଯୋଗ କରିବ। ତ 150 ଯୋଗ 75 କଲେ କେତେ ହେଇଯିବ ପିଲାମାନେ? ଇଏ 5, 7 5 12, 225 ହେଇଯିବ କି ନାହିଁ କି? ତ ପିର ଭ୍ୟାଲୁ କେତେ ହେଇଗଲା ଆମର? 225 ହେଇଗଲା। ଦେନ୍ କ'ଣ କୁହାଯାଇଛି? In P income is how much percent more than R income. R ତ ଇନକମ୍ କେତେର ଅଛି ଆମର? 100ର ଅଛି। ପିର ଇନକମ୍ କେତେର ଅଛି ଆମର? 225 ଅଛି। କେତେ ଅଧିକା ଅଛି ପିଲାମାନେ ଆମର? 125 ଅଧିକା ଅଛି କି ନାହିଁ? କାହାଠୁ ଅଧିକା ଅଛି ଆମର? 100ଠୁ ଅଧିକା ଅଛି, ଇଣ୍ଟୁ 100। ତ 100 100 କ୍ୟାନସେଲ୍ ହେଲା ପିଲାମାନେ, କେତେ ହେଇଯିବ ଆନ୍ସର୍? 125% ହେଇଗଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଗଲା? 125 ହେଲା ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟା କ୍ୱେଶ୍ଚନ୍ ନମ୍ବର ଆମର 4ର ରହୁଛି। ଦେଖ କ'ଣ କୁହାଯାଇଛି। ଏଇଟା ହେଲା କ'ଣ ଗୋଟେ ଆମର ମିକ୍ସଚର ଆଣ୍ଡ ଇଲିଗେସନର ଗୋଟେ କ'ଣ ଗୋଟେ କ୍ୱେଶ୍ଚନ୍ ରହିଛି। In what ratio must be a mixture of 15% spirit strength be mixed with that of 25 spirit strength to get a mixture of 21% spirit strength? କ'ଣ କୁହାଯାଇଛି? 21% ଆତ୍ମା ଶକ୍ତିର, ଆତ୍ମା ଶକ୍ତି ନା, ଏଇଟା କିଛି ଗୋଟେ ଭୁଲ ଲେଖା ହେଇଛି ହେଲା। ମିଶ୍ରଣ ପାଇବା ପାଇଁ 15% ମିଶ୍ରଣକୁ 25% ସହିତ କେଉଁ ଅନୁପାତରେ ମିଶ୍ରଣ କରାଯିବ ଉଚିତ ବୋଲିକି ତୁମକୁ କୁହାଯାଇଛି। ବେଶୀ କିଛି ନାହିଁ ପିଲାମାନେ, ଓଡ଼ିଆଟା ଟିକେ ଆମର କ'ଣ ଥାଏ, ଟ୍ରାନ୍ସଲେସନ୍ ଥାଏ ନା, ତାକୁ ଆମେ ଓଡ଼ିଆରେ ଟ୍ରାନ୍ସଲେସନ୍ କରୁନା, ବାକି ତାକୁ ଆମେ କ'ଣ କରୁ, ତାକୁ ରିଭ୍ୟୁରେ ଯାଇକିରି ଆମେ କ'ଣ କରିଦେଉ, ମାନେ ତାକୁ ଓଡ଼ିଆରେ ଖାଲି ଆମେ କ'ଣ ଟ୍ରାନ୍ସଲେଟ୍ କରୁଛୁ ହେଲା। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍କୁ ଆମେ କ'ଣ କରୁଛୁ? ଖାଲି ଓଡ଼ିଆରେ ତାକୁ କ'ଣ କରୁଛୁ? ଖାଲି ଅନୁବାଦ କରୁଛୁ। ତ ହେଥିଲାଗି ବୋଲିକି ଏମିତି କ'ଣ ହେଉଛି ଆମର ଭୁଲ ହେଉଛି। ଆମକୁ ଓଡ଼ିଆରେ ଟାଇପିଂ କରିବା ପାଇଁ ଏତିକି ଆମ ପାଖରେ ଏତିକି ସମୟ ନାହିଁ ପିଲାମାନେ, ତ ଏଇସବୁ ଓଡ଼ିଆକୁ ଏତେ ଧରବେ ନା ହେଲା। ତ ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? ଏଠି 15% କ'ଣ କୁହାଯାଇଛି? ଦେଖ, ଇଏ ଫାଷ୍ଟ କେତେ ହେଇଗଲା ଆମର? 15% ହେଇଗଲା। ଇଏ କେତେ ହେଇଗଲା ଆମର? 25%। କେତେ ହେଇଗଲା ପିଲାମାନେ ଆମର? 25%। ତୁମେ ଆମର ସ୍ମାର୍ଟ ଆପ୍ରୋଚେସରେ କାମ ଦେଖ ପିଲାମାନେ, କେମିତି କେମିତି ଆମେ ତାକୁ ଇଜି ୱେରେ, ବହୁତ ଫାଷ୍ଟ ୱେରେ ଆମେ ତାକୁ କେମିତି କରିପାରିବା। ତ ଫାଷ୍ଟ ଇଏ କ'ଣ ହେଇଛି? ଫାଷ୍ଟ ଗୋଟେ କ'ଣ କୁହାଯାଉଛି? Mixture of 15% spirit. ଇଏ କେତେ ହେଇଗଲା ଆମର? 15% ସ୍ପିରିଟ୍। ଦେନ୍ କ'ଣ କୁହାଯାଇଛି? ଇଏ କେତେ ହେଇଗଲା ଆମର? 25% ସ୍ପିରିଟ୍ ହେଇଯାଉଛି। ବାକି ସେ କ'ଣ କରୁଛି, ଏମିତି କ'ଣଟା ତୁମେ ମିକ୍ସଚର କଲେ କ'ଣ ହେବ? ସେଟା ଆମର 21% ସ୍ପିରିଟ୍ ଷ୍ଟ୍ରେନ୍ଥ ହେଇଯିବ। ତ ଇଏ କେତେ ହେଇଗଲା ଆମର? 21 ହେଇଗଲା। ଖାଲି ତୁମକୁ କାଲି ବି ମୁଁ ତୁମକୁ ଏଇପରି ବାଲା ଗୋଟେ ଗୋଟେ କ୍ୱେଶ୍ଚିନ୍ ବତେଇଥିଲି ପିଲାମାନେ, ତୁମେ ଖାଲି କ'ଣ କର, ତାର ଗ୍ୟାପ୍ ଚେକ୍ କରିବ। ତ 15 ଆଉ 21ର ଗ୍ୟାପ୍ କେତେ କି ପିଲାମାନେ? 21 ଆଉ 15ର ଗ୍ୟାପ୍ କେତେ ଅଟେ ଆମର? 6ର ଅଟେ। ତ 6ଟା ସବୁବେଳେ ଏଇ ସାଇଡ଼୍ରେ ରହିବ। ଇଏ 21 ଆଉ 25ର ଗ୍ୟାପ୍ କେତେ ପିଲାମାନେ ଆମର? 4ର ଗ୍ୟାପ୍। ତ 4ଟା ଆମର ଏଇଠି ରହିବ। ତ ତୁମେ ତାକୁ ଖାଲି କାଟାକୁଟି କରିଦିଅ, ଯଦି କଟୁଛି ହେଲେ କାଟିଦିଅ, ନହେଲେ ଏତିକି ହିଁ ତୁମର ରାଇଟ୍ ଆନ୍ସର୍। ତ କେତେ ହେଇଯିବ ପିଲାମାନେ? 2ରେ ଗଲେ 2 2 ଗୁଣେ 4, 2ରେ ଗଲେ 2 ତିରିକି 6। ତ କେତେ ହେଇଯିବ ପିଲାମାନେ ଆନ୍ସର୍ ଆମର? 2:3 ହେଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 2:3 ହେଲା ତାର କରେକ୍ଟ ଆନ୍ସର୍। ବୁଝିପାରିଲ କି ନାହିଁ ପିଲାମାନେ ଏତିକି ଜିନିଷ? ହଁ ସାର୍, ନିହାତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି। Working 9 hour a day, Manisha can read a book in 16 days. କ'ଣ କୁହାହେଉଛି? ଦିନକୁ 9 ଘଣ୍ଟା କାମ କରି ମନୀଷା 16 ଦିନରେ ଗୋଟିଏ ବହି ପଢ଼ିପାରିବେ। Okay, how many hours a day should she work So as to finish the same work in 24 day? କ'ଣ କୁହାହେଉଛି? ସେ ଦିନକୁ କେତେ ଘଣ୍ଟା କାମ କରିବା ଉଚିତ, ଯାହାଦ୍ୱାରା ସେ 24 ଦିନରେ ସମାନ କାମକୁ ଶେଷ କରିପାରିବ ବୋଲି ତୁମକୁ କୁହାଯାଇଛି। ଦେଖ ପିଲାମାନେ, ଆମେ କେମିତି କରିବା? ଯଦି ଏଠି କ'ଣ କୁହାଯାଉଛି, ସେ ଯଦି ଗୋଟେ ଦିନରେ ସେ ଯଦି 9 ଘଣ୍ଟା କ'ଣ କରୁଛନ୍ତି, କାମ କରୁଛନ୍ତି, ଆଉ ସେମାନେ ଟୋଟାଲ୍ ମାନେ କେତେ ଦିନରେ ସାରୁଛନ୍ତି? ସେମାନେ 16 ଦିନରେ ସେମାନେ କାମଟାକୁ ସାରି ଦେଉଛନ୍ତି। ତାଙ୍କ ଟୋଟାଲ୍ ୱାର୍କ କେତେ ଥିବ କି ପିଲାମାନେ? ତାଙ୍କ ଟୋଟାଲ୍ ୱାର୍କ କେତେ ଥିବ? 16 ଗୁଣନ 9ର ଥିବ କି ନାହିଁ? କାହିଁକି ସେ ଗୋଟେ ଦିନ ଆମର 9 9 ଘଣ୍ଟାର କରୁଛନ୍ ଆଉ 16 ଦିନରେ ସାରୁଛନ୍। ତ ସେଥିଲାଗି ବୋଲିକି ତାଙ୍କ ଟୋଟାଲ୍ ୱାର୍କ କେତେ ଥିବ ଆମର? 16 ଗୁଣନ 9 ଥିବ। ତ 16 9 କେତେ କି ପିଲାମାନେ ଆମର? 144 ହୁଏ କି ନାହିଁ କି? 16 9 କେତେ ହୁଏ ଆମର? 144 ହୁଏ। ଦେନ୍ ଆମକୁ କ'ଣ ମାଗିଛି? How many hours a day should she work so as to finish the same work? Same work ମାନେ କ'ଣ? ଏଇ ଯେଉଁ ଟୋଟାଲ୍ ୱାର୍କଟା ଆଜି କେତେର ଅଛି ଆମର? 144ର ଅଛି। ଏଇ 144ର ଯେଉଁ ୱାର୍କଟା ସେ କେତେ ଦିନରେ ସାରିବେ ଆମର? 24 ଦିନ। ଆମେ କ'ଣ କରିବା ପିଲାମାନେ? 144 ହରଣ 24 କରିଦେବ। ତ 24 କେତେ ହେଇଯିବ? 24, 24 ଠିକ୍ ନା? 24 ଛକ ନା? 24 ପଞ୍ଚା 120, 24 ଛକ 144। ତ କେତେ ହେଇଗଲା ପିଲାମାନେ ଆମର? 6 ହେଇଗଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 6 ହେଲା ତାର ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? The market price of a table is 50% more than its cost price. କ'ଣ କୁହାଯାଉଛି? ଗୋଟେ ଏକ ଟେବୁଲର ବଜାର ମୂଲ୍ୟ ଏହାର ମୂଳ ମୂଲ୍ୟ ଠାରୁ କେତେ ଅଧିକ ଅଟେ ଆମର? 50% ଅଧିକ ଅଟେ। What discount percentage should be offered by the shopkeeper to sell his table at no profit no loss? କ'ଣ କୁହାଯାଉଛି? ବିନା ଲାଭରେ କିମ୍ବା ବିନା କ୍ଷତିରେ ନିଜ ଟେବୁଲ ବିକ୍ରି କରିବା ପାଇଁ ଦୋକାନୀ କେତେ ରିହାତି ପ୍ରତିଶତ ପ୍ରଦାନ କରିବା ଉଚିତ ବୋଲିକି ତୁମକୁ କୁହାଯାଇଛି। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? 50% ଦେଇଛି। କେତେ ପିଲା ଦେଇଛି ପିଲାମାନେ ଆମର ଏଠି? ଆମର 50% ଦିଆଯାଇଛି। ଆମେ ସବୁ କ'ଣ କରିବା? ଆମେ ସ୍ମାର୍ଟ ପ୍ରୋସେସ୍ରେ କାମ କରିବା, ହେଲା। ତ 50%ର ଆକ୍ଚୁଆଲ୍ ଭ୍ୟାଲୁ କେତେ କି ପିଲାମାନେ ଆମର? 50%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ହେଇଗଲା ଆମର? 1/2 ହେଇଗଲା। ବାକି ସେ କ'ଣ କହିଛି? ଏ ଦେଖ, କ'ଣ କହିଛି? ମୋର୍ ଦେନ୍ କହିଛି। କହିଛି କି ନାହିଁ ପିଲାମାନେ? ମୋର୍ ଦେନ୍ ମାନେ କେତେ ହେଇଗଲା ଆମର? ଦୁଇରେ ଏକ ମିଶିଲେ କେତେ ହେଇଗଲା ପିଲାମାନେ ଆମର? 3/2 ହେଇଯିବ। ବୁଝିଲା କି ଜିନିଷ? ମାନେ କ'ଣ କୁହାଯାଇଛି? ଗୋଟେ ମାର୍କେଟ ପ୍ରାଇସ୍ଟା କ'ଣ ଅଛି? 50% more than its cost price. ଯଦି ତାର କଷ୍ଟ ପ୍ରାଇସ୍ କେତେ ଅଛି ପିଲାମାନେ ଆମର? ଦୁଇର ଅଛି, ତାର MRP କେତେ ଥିବ ପିଲାମାନେ ଆମର? ତିନିର ଥିବ। ବୁଝିଲା କି ଜିନିଷ? What discount percentage should be offered ମାନେ କ'ଣ? ଏଇଠୁ ଏଇଟା କେତେ ଡିସକାଉଣ୍ଟ ଦେଲେ ଆମର କ'ଣ ହେବ? By the shopkeeper to sell his table at no profit no loss. ତ ଏଇଠୁ ତୁମର ଏଇଟା କେତିକି ଡିସକାଉଣ୍ଟ ଦେଲେ କ'ଣ ହେବ? ସେଇଟା ଆମର ବିନା ନା କିଛି ପ୍ରଫିଟ୍ କରିବ, ନା କିଛି ସେ ଲସ୍ କରିବ। ତ ତିନିରୁ ଯଦି ଆମର ଦୁଇକୁ ଆସିବ, ତ ଆମର କେତେ ଡିସକାଉଣ୍ଟ ଦେବ ପିଲାମାନେ ଆମର? ଏକର ଡିସକାଉଣ୍ଟ ଦେବ। କାହାର ଉପରେ ଡିସକାଉଣ୍ଟ ଦେବ ଆମର? ତିନି ଉପରେ ଡିସକାଉଣ୍ଟ ଦେବ, ଇଣ୍ଟୁ 100। ତ 1/3 ଇଣ୍ଟୁ 100 ଇକ୍ୱାଲ୍ କେତେ ହେଇଗଲା ଆମର? 33 whole 1/3% or ନହେଲେ କେତେ ହେବ ଆମର? 33.33% ହେଇଯାଏ ଆନ୍ସର୍। ତ କେଉଁଟା ହେଇଗଲା ପିଲାମାନେ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 33.33 ହେଇଗଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର ଆମର 7 ରହୁଛି। ଦେଖ, ଏଇଭଳି କ୍ୱେଶ୍ଚିନ୍ ଦେଖ ପିଲାମାନେ, ପରୀକ୍ଷାରେ ବାର ବାର ଆସେ। ସିମ୍ପ୍ଲିଫିକେସନ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ। Determine the value of x square plus y square when x cube minus y cube equal to 54, x minus y equal to 18 and xy equal to କେତେ ହେଲା ଆମର? 2 ହେଇଗଲା। ତ ଦେଖ ପିଲାମାନେ, ଆମେ ସମସ୍ତେ ଗୋଟେ ଜିନିଷ ଜାଣିଛୁ, a cube minus b cube equal to କ'ଣ ହୁଏ କି? ମୁଁ ଯଦି ମନେକର x cube minus y କ୍ୟୁବ୍ ଲେଖୁଛି, ତାର ଫର୍ମୁଲା କ'ଣ ହୁଏ କି ପିଲାମାନେ? Equal to x minus y whole into x square plus xy plus, sorry, ଏଇଟା ୱାଇ ସ୍କୋୟାର ହୁଏ କି ନାହିଁ ପିଲାମାନେ? ଆମେ ସମସ୍ତେ ଜାଣିଛୁ x cube minus y cube କଲେ କ'ଣ ହୁଏ ଆମର? X minus y whole into x square plus xy plus y square. ଏଇସବୁ ଫର୍ମୁଲାକୁ ସେମାନେ ନିଜେ ନିଜେ ଖାତାରେ ପିଲାମାନେ ନୋଟ୍ ଡାଉନ୍ କର, କାହିଁକି ଏଇ ଫର୍ମୁଲାର ବହୁତ ଦରକାର ଥାଏ। ବୁଝିଲା କି ଜିନିଷ? ଏଇସବୁ ଗୋଟେ ଗୋଟେ କ'ଣ ଆଲଜେବ୍ରାର ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଟେ। ତ ଦେଖ ପିଲାମାନେ, ଆମର ଏଠି ଏକ୍ସ କ୍ୟୁବ୍ ଆଉ ୱାଇ କ୍ୟୁବ୍ କେତେ ଦେଇଛି ଆମର? ଆମକୁ ଏକ୍ସ କ୍ୟୁବ୍ ମାଇନସ୍ ୱାଇ କ୍ୟୁବ୍ର ଭ୍ୟାଲୁ କେତେ ଦେଇଛି ଆମର? 54 ଦେଇଛି। ତ ମୁଁ ଲେଖିଲି ଏଠି କେତେ ଆମର? 54 ଲେଖିଲି, ଇକ୍ୱାଲ୍ ଟୁ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ଦେଇଛି ପିଲାମାନେ? ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଦେଇଛି ଆମର 18 ଗୁଣନ x square plus x ୱାଇର value କେତେ ଦେଇଛି ପିଲାମାନେ? ଏକ୍ସ ୱାଇର ଭ୍ୟାଲୁ କେତେ ଦେଇଛି ଆମକୁ? 2 ଦେଇଛି। କେତେ ଦେଇଛି ଆମର? 2 ଦେଇଛି, ପ୍ଲସ୍ ୱାଇ ସ୍କୋୟାର। ମୁଁ କାହିଁକି ଏଇସବୁ ଫର୍ମୁଲାକୁ ପକେଇଲି? କାହିଁକି ଏଠି ଦେଖ, ମୋତେ ଦେଖାଯାଉଛି x square plus y square ଦେଖାଯାଉଛି କି ନାହିଁ? ତ ମୁଁ ତାର x square plus y square ମୋତେ ଭ୍ୟାଲୁ ପାଇବାର ଅଛି, ତ ସେଥିଲାଗି ବୋଲିକି ମୁଁ ତାକୁ ଏଇ ଫର୍ମୁଲାରେ ପକେଇଲି। କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ତ ଦେଖ ପିଲାମାନେ, ଏଠି ଆମର 18ଟା କ'ଣ ହେଇଛି ଆମର? ଗୁଣନ ହେଇକିରି ଅଛି। ତ ଇକ୍ୱାଲ୍ ସାଇଡ଼୍ରୁ ଇଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ କି ନାହିଁ ପିଲାମାନେ? ତ ମୁଁ ତାକୁ ଲେଖିପାରିବି କି ନାହିଁ? X square plus y square plus 2 equal to 54 ହରଣ 18 ଇକ୍ୱାଲ୍ ଟୁ କେତେ ହେଇଗଲା କି ପିଲାମାନେ ଆମର? 3 ହେଇଗଲା କି ନାହିଁ? 18 କେ 18, 16 36, 18 3 କେତେ ହୁଏ ଆମର? 54 ହୁଏ। ତ x square plus y square plus 2 equal କେତେ ହେଇଗଲା ଆମର? 3 ହେଇଗଲା। ଯଦି ପିଲାମାନେ ମୁଁ ଏଠି x square plus y square value ପାଇବା ପାଇଁ ଚାହିଁବି, ତ ଇଆଡ଼େ କେତେ ଅଛି ଆମର? 3 ଅଛି। ବାକି ଏଠି 2ଟା କ'ଣ ହେଇଛି ଆମର? ପ୍ଲସ୍ ହେଇକିରି ଅଛି। ଇକ୍ୱାଲ୍ ସାଇଡ଼୍ରୁ ସାଇଡ଼୍କୁ ଗଲେ କ'ଣ ହେବ ଆମର? ମାଇନସ୍ ହେଇଯିବ। ତ 3ରୁ 3 ବିୟୋଗ 2 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆନ୍ସର୍ ଆମର? 1 ହେଇଗଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 1 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ ମୁଁ କ'ଣ କୁହାଯାଇଛି? The ratio of the two number is 3:4 and their HCF is 15, then the sum of the two number. ତ ମୁଁ କ'ଣ କୁହାଯାଇଛି? ଦୁଇଟି ସଂଖ୍ୟାର ଅନୁପାତ 3:4 ଅଟେ ଏବଂ ସେମାନଙ୍କର HCF ବା ତାଙ୍କର କ'ଣ ଗସାଗୁ କେତେ ଅଟେ ଆମର? 15 ଅଟେ। ତାହେଲେ ଦୁଇଟି ସଂଖ୍ୟାର ଯୋଗ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯଦି ଏମିତିକା ନମ୍ବର ଥିବ କିଛି ନାହିଁ, ଏଇ 3 ଆଉ 4କୁ ଖାଲି ମିଶାଇ ଦେବ। 3 ଆଉ 4 ଭ୍ୟାଲୁ କେତେ ହେଇଗଲା ପିଲାମାନେ? ମିଶାଇ ଦେଲେ କେତେ ହେଇଗଲା ଆମର? 7 ହେଇଗଲା। HCF କେତେ ଦେଇଛି ଆମର? 15 ଦେଇଛି। 15 ଗୁଣନ 7 କେତେ ହେଇଗଲା ପିଲାମାନେ ଆମର? 105। ଦେଖ, ଗୋଟେ ଗୋଟେ ସେକେଣ୍ଡ ଆନ୍ସର୍ ବାହାରୁଛି କି ନା ପିଲାମାନେ? ତୁମେ ତାକୁ ଚାହିଁଲେ ମୁହେଁ ବି କହିପାରିବ। ଏଇସବୁ ଜିନିଷର କିଛି ଦରକାର ନାହିଁ ହେଲା, କାହିଁକି ମାନେ ଯେଉଁଟା ସବୁ ଜିନିଷ ସର୍ଟ ଟ୍ରିକ୍ ଅଛି ପିଲାମାନେ, ସେସବୁ ଜିନିଷକୁ ଜାଣିବା ପାଇଁ ଟ୍ରାଏ କର, କାହିଁକିନା କ'ଣ ପରୀକ୍ଷାରେ ଆମକୁ ଟାଇମ୍ ବଞ୍ଚାଇବାର ଅଛି, ହଁ କି ନାହିଁ ପିଲାମାନେ? ତ ସେଥିଲାଗି ବୋଲିକି ମୁଁ ତୁମକୁ ସର୍ଟ ଟ୍ରିକ୍ ବତାଉଛି। ଏମିତିକା ନମ୍ବର ଥିଲେ କ'ଣ କରିବ? 3 ଆଉ 4କୁ ଯୋଗ କରିଦେବ, କେତେ ହେଇଗଲା ଆମର? କାହିଁକି ଆମକୁ ସମ୍ ମାଗିଛି, ସମ୍ ମାଗିଛି କି ନାହିଁ ପିଲାମାନେ? ତ କେତେ କରିବ? 3 ଆଉ 4କୁ ତୁମେ ମିଶାଇ ଦେବ, ତ 4 3 ମିଶିକି କେତେ ହେଇଗଲା? 7 ହେଇଗଲା। HCF କେତେ ଦେଇଛି ଆମର? 15 ଦେଇଛି। 15 ଗୁଣନ 7 କେତେ ହେଇଗଲା? 105 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। A train is 250 meter long. If the train takes 50 seconds to cross a tree by the railway line, then the speed of the train in kilometer per hour ବୋଲିକି ତୁମକୁ ମାଗିଛି। କ'ଣ କୁହାଯାଇଛି? ଗୋଟିଏ ଟ୍ରେନ୍ର ଲମ୍ବ 250 ମିଟର। ଗୋଟେ ଟ୍ରେନ୍ଟେ ଅଛି, ସେ ଟ୍ରେନ୍ର ଲମ୍ବ କେତେ ଅଛି ଆମର? 250 ମିଟରର ଅଛି। ଯଦି ରେଳ ଲାଇନ୍ ପାଖରେ ଥିବା ଏକ ଗଛ ଅତିକ୍ରମ କରିବାକୁ ଟ୍ରେନ୍କୁ 50 ସେକେଣ୍ଡ ଲାଗିଥାଏ, ତେବେ ଟ୍ରେନ୍ର ବେଗ କିଲୋମିଟର ପ୍ରତି ଘଣ୍ଟାରେ କେତେ ହେଇଥାଏ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ ବେଗ ଇକ୍ୱାଲ୍ ଟୁ କ'ଣ ହୁଏ, ବା ତାକୁ ମୁଁ ଓଡ଼ିଆରେ ଲେଖୁଛି, ଇଂଲିଶରେ ଲେଖୁଛି। ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହୁଏ ଆମର? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ କି ନାହିଁ ପିଲାମାନେ? ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହୁଏ ଆମର? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ତ ଏଇ କେସ୍ରେ ଆମର ଡିଷ୍ଟାନ୍ସ କେତେ ଅଛି ପିଲାମାନେ? ଆମର 250ର ଅଛି। ଟ୍ରେନ୍ର ଲେନ୍ଥ ଯାହା, ସେଟା ଆମର ଡିଷ୍ଟାନ୍ସ ସହିତ ପୁରା ସମାନ ଥାଏ। ତ 250 ହେଇଗଲା, ବାଇ ଟାଇମ୍ କେତେ ଅଛି ପିଲାମାନେ ଆମର? 50ର ଅଛି। ତ କେତେ ହେଇଗଲା ପିଲାମାନେ ଆମର? ଇଏ କେତେ ହେଇଗଲା ଆମର? 5 ମିଟର ପର ସେକେଣ୍ଡ ହେଇଗଲା କି ନାହିଁ ପିଲାମାନେ? ଇଏ କେତେ ହେଇଗଲା ଆମର? 5 ମିଟର ପର ସେକେଣ୍ଡ ହେଇଗଲା। ବାକି ମୋତେ କ'ଣ ମାଗିଛି? ସେ ମୋତେ କିଲୋମିଟର ପ୍ରତି ଘଣ୍ଟାରେ ମାଗିଛି। ମୁଁ ତୁମକୁ ଗୋଟେ ଫର୍ମୁଲା ମାନେ ବତେଇଥିଲି ପିଲାମାନେ, ତୁମର ମନେ ଅଛି କି ନାହିଁ? ଇଏ ଆମର ଜାଣିଛି, ଯେତେବେଳେ ଆମର ମିଟର ପର ସେକେଣ୍ଡ ଥାଏ, ତାକୁ ଯେତେବେଳେ ଆମକୁ କିଲୋମିଟର ପ୍ରତି ଘଣ୍ଟାରେ କନଭର୍ଟ କରାଥାଏ, ତାକୁ ସେତେବେଳେ କ'ଣ କରାଯାଏ? 18 ବାଇ 5 କ'ଣ କରାଯାଏ? ଗୁଣନ କରାଯାଏ। ଏଇ କେସ୍ରେ କେତେ ଅଛି ପିଲାମାନେ ଆମର? 5ର ଅଛି, 5 ମିଟର ପର ସେକେଣ୍ଡ। ତ 5 ଗୁଣନ 18 ବାଇ 5। ତ 5 5 କଟିଲା, ତ କେତେ ହେଇଗଲା ପିଲାମାନେ ଆମର? 18 କିଲୋମିଟର ପ୍ରତି ଘଣ୍ଟା ହେଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଗଲା? 18 କିଲୋମିଟର ପ୍ରତି ଘଣ୍ଟା ହେଲା ତାର ରାଇଟ୍ ଆନ୍ସର୍। କିଛି କଡ଼ା ଅଛି ପିଲାମାନେ? କୋଶ୍ଚିନ୍ ଦେଖିବ, ଆନ୍ସର୍ କରିବ। ବୁଝିଲା କି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କୁହାଯାଇଛି ଦେଖ। A man purchase seven bag of rice at the rate of 800 each, eight bag of rice at 1000 each and five bags of rice at the rate of କେତେ? 1200 each. What is the average cost of one bag of rice? କ'ଣ କୁହାହେଉଛି? ଜଣେ ବ୍ୟକ୍ତି 800 ଟଙ୍କା ହିସାବରେ 7 ବସ୍ତା ଚାଉଳ କିଣିଲେ, 10 ଟଙ୍କାରେ 8 ବସ୍ତା ଚାଉଳ ଓ 1200 ଟଙ୍କାରେ 5 ବସ୍ତା ଚାଉଳ କିଣିଥିଲେ। ଗୋଟିଏ ବସ୍ତା ଚାଉଳର ହାରାହାରି ମୂଲ୍ୟ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ତୁମେ କ'ଣ କରିବ? ଯଦି ମନେକର ମୁଁ କହୁଛି ଗୋଟେ ବ୍ୟାଗ୍ ଚାଉଳର ଦାମ ଯଦି କେତେ ହେଉଛି ଆମର? 800 ହେଉଛି। ଫାର୍ଷ୍ଟ କେସ୍ ଦେଖ, ଯଦି ମନେକର ମୁଁ କହୁଛି ଗୋଟେ ବ୍ୟାଗ୍ ଚାଉଳର ଦାମ ଯଦି ଆମର 800 ହେଉଛି, ତ ସାତଟା ବ୍ୟାଗ୍ର ଦାମ କେତେ ପଡ଼ିଥିବ ପିଲାମାନେ? 800 ଗୁଣନ 7 ଯେ କେତେ ହେଇଗଲା ପିଲାମାନେ ଆମର? 800 ଟା କେତେ? 5600 ହେଇଯିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେଇଯିବ। ସେକେଣ୍ଡ କେସ୍ ଦେଖିବା। ଯଦି ଆମର କ'ଣ କହିଛି? Eight bag of rice at 1000 each, ମାନେ ଯଦି ଗୋଟେ ବ୍ୟାଗ୍ର ଦାମ ଯଦି ଆମର 1000 ଟଙ୍କା ହେଇଗଲା, ତ ଆଠଟା ବ୍ୟାଗ୍ର ଦାମ କେତେ ଥିବ ପିଲାମାନେ ଆମର? 8000 ଥିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ଥିବ। ଦେନ୍ କ'ଣ କୁହାଯାଇଛି? If five bags of rice at the rate of 1200 each, ଯଦି ମାନେ କ'ଣ 1200 ଟଙ୍କାରେ ଯଦି ଆମର ପାଞ୍ଚଟା ବ୍ୟାଗ୍ ଯଦି ଆଣୁଛୁ, ତ 12 ପଞ୍ଚା କେତେ ହେଇଗଲା ପିଲାମାନେ ଆମର? 6 60, ଆଉ ଦୁଇଟା ଶୂନ ଆସିବ କି ନାହିଁ? ଖାଲି ତୁମକୁ ଗୁଣନ କରାଅଛି। 800 ଗୁଣନ 7 କେତେ ହେଇଗଲା? 5600। ଇଏ 1000 ଗୁଣନ 8 କେତେ ହେଇଗଲା ଆମର? 8000। ଇଏ 1200 ଗୁଣନ 5 କେତେ ହେଇଗଲା ଆମର? କେତେ? 12 ପଞ୍ଚା 60 ହେବ ନା? ତ କେତେ ହେଇଗଲା ଆମର? 6000 ହେଇଗଲା। ତୁମକୁ କ'ଣ କରାଯାଇଛି? ସମସ୍ତଙ୍କୁ ଖାଲି ଯୋଗ କରାଅଛି। ତ ଶୂନକୁ ଶୂନ, ଇଏ ଶୂନ, ଇଏ 6, 8 5 13, 13 6 କେତେ ହେଇଗଲା ଆମର? 19। ତ କେତେ ହେଇଗଲା ପିଲାମାନେ ଆମର? 19600 ହେଇଗଲା। ତୁମକୁ କ'ଣ ମାଗିଛି? What is the average cost of one bag of rice? ଆମକୁ କ'ଣ ଆମେ ଜାଣିଛୁ ଏଭରେଜ୍ ଇକ୍ୱାଲ୍ କ'ଣ ପିଲାମାନେ କି ଆମର ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ ଆମର? ସମ୍ ବାଇ ନମ୍ବର ହୁଏ, ହୁଏ କି ନାହିଁ? ସମ୍ ବାଇ ନମ୍ବର ହୁଏ। ତ ଏଇ ଜାଗାରେ ଆମର ସମ୍ କେତେ ଅଛି ପିଲାମାନେ ଆମର? 19600 ଅଛି, ବାଇ ଆମର କେତେଟା ନମ୍ବର ହେଇଗଲା? ଇଏ ଦେଖ ଆମର ସାତଟା ବ୍ୟାଗ୍, ଏଇଟା କେତେ ହେଇଗଲା ଆମର? ସାତଟା ବ୍ୟାଗ୍। ଇଏ କେତେ ହେଇଗଲା ଆମର? ଆଠଟା ବ୍ୟାଗ୍। ଆଉ ଇଏ କେତେ ହେଇଗଲା ପିଲାମାନେ ଆମର? ପାଞ୍ଚଟା ବ୍ୟାଗ୍। ତ ତିନିଟା ଆଗ ମିଶାଇଲେ କେତେ ହେଇଯିବ? 8 7 15, 15ର 5 ମିଶାଇଲେ କେତେ ହେଇଗଲା ଆମର? 20 ହେଇଗଲା। ତ ବାଇ ତୁମେ କିରା କରିବ? 20 କରିଦେବ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇରେ ଗଲେ କେତେ ହେଇଯିବ? 2 ନୂଆ 18, 1 6 2, କେତେ? 2 ଅଷ୍ଟା 16, ଆଉ ଗୋଟେ ଶୂନ। ତ କେତେ ହେଇଗଲା ପିଲାମାନେ ଆମର? 980 ଦେବା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଗଲା? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 980 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। Salim had to sell vegetable worth ₹5750 for ₹4500 due to heavy rainfall. ସେ କ'ଣ କଲା? ସଲିମ ମାନେ ସଲିମ ବୋଲିକିରି ଗୋଟେ କ'ଣ ପିଲା ଥିଲା, ସେ କ'ଣ କଲା?
ତ ବର୍ଷା ହେତୁ ସଲିମ 5750 ଟଙ୍କା ମୂଲ୍ୟର ପନିପରିବାକୁ ସେ କେତେ ଟଙ୍କାରେ ବିକ୍ରି କରିଦେଲା? 4500 ଟଙ୍କାରେ ସେ କ'ଣ କଲା? ବିକ୍ରି ମାନେ ବିକ୍ରି କରିଦେଲା। What is the loss percentage that he has incurred? ମାନେ କ'ଣ କୁହାଯାଇଛି? ସେ କେତେ ପ୍ରତିଶତ କ୍ଷତି ସହିଛନ୍ତି ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯଦି ମନେକର ମୁଁ ମାନେ 5750 ଟଙ୍କାରେ ଗୋଟେ ଜିନିଷକୁ ଘିନିକିରି ଆଣିଛି, ଆଉ ତାକୁ ଯଦି ମୁଁ ବିକିଲା ବେଳେ 4500 ଟଙ୍କା ତାକୁ ବିକୁଛି, ତ ମୋର ଅବଭିୟସଲି ଲସ୍ ହେଇଥିବ କି ନାହିଁ? ନିହାତି ଲସ୍ ହେଇଥିବ। କେତେ ଟଙ୍କା ଲସ୍ ହେଇଥିବ? ଖାଲି ମାଇନସ୍ କରିଦେବ। ଇଏ କେତେ ହେଇଗଲା ଆମର? 5750 ମାଇନସ୍ 4500 କଲେ କେତେ ହେଇଯିବ? ଇଏ ଶୂନକୁ ଶୂନ, ଇଏ ପାଞ୍ଚକୁ ପାଞ୍ଚ, ସାତରୁ ପାଞ୍ଚ ଗଲେ ଦୁଇ, ଏ ପାଞ୍ଚରୁ ଏକ ଗଲେ ଚାରି ଗଲେ କେତେ ହେଇଗଲା ଆମର? ଏକ ହେଇଗଲା। ତ କେତେ ହେଇଗଲା ପିଲାମାନେ ଆମର? 1250 ଟଙ୍କା ଲସ୍ ହେଇଥିବ। କେତେ ଲସ୍ ହେଇଗଲା ଆମର? 1250 ଲସ୍ ହେଲା। କାହାର ଉପରେ ଆମର ଲସ୍ ହେଲା କି ପିଲାମାନେ? ଆମର 4500 ଟଙ୍କା ଉପରେ ଆମର ଲସ୍ ହେଲା କି ନାହିଁ? ଆମେ ଜାଣିଛୁ କ'ଣ ହୁଏ କି ଆମର ଶତକଡ଼ା କ୍ଷତି କଲେ କ'ଣ ହୁଏ? ଆମର କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ହୁଏ। ଏଇ ଯାହାର କ୍ଷତି କେତେ ହେଇଗଲା ଆମର? 1250 ହେଇଗଲା। କ୍ରୟ ମୂଲ୍ୟ କେତେ ଅଛି? ଆମେ କେତେ ଟଙ୍କା ତାକୁ ଘିନିଥିଲେ? ଆମର 4500 ଟଙ୍କାରେ ଘିନିଥିଲେ କି ନାହିଁ? ତ କେତେ ହେଇଗଲା ଆମର? 4500 ଇଣ୍ଟୁ କ'ଣ ହେଇଗଲା ଆମର? 100। ତ ଗୋଟେ ଶୂନ ଗୋଟେ ଶୂନ କେତେ କଟିଗଲା। ଠିକ୍ ଚାଲିଛି ତ? ହଉ ଦେଖ, ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏ ପାଞ୍ଚରେ ପାଞ୍ଚ ଦୁଇ ସାତ ଏକ ଆଠ ନା? ହଉ ଚାଲ, ତିନିରେ ଗଲେ କେତେ? ତିନି ପାଞ୍ଚରେ ଗଲେ ପାଞ୍ଚ ନଅ 45। ସେ ପାଞ୍ଚରେ ଗଲେ ପାଞ୍ଚ ଦୁଇ ଗୁଣେ 10, ଦୁଇ ପାଞ୍ଚ ପାଞ୍ଚ ପଞ୍ଚା 25, 250 ବାଇ ନଅ। ଆଉ କେମିତି କଟିବ କି? 250 ବାଇ ନଅ ଇକ୍ୱାଲ୍ କେତେ ହେଇଗଲା କି ଆମର? 250 ବାଇ କେତେ ହେଇଗଲା ଆମର? ନଅ। ନଅ ଦୁଇ ଗୁଣେ 18, ନଅ ଦୁଇ ଗୁଣେ 18, ସାତ ଶୂନ, ନଅ ସତା 63। ଆକ୍ଚୁଆଲି ଆମେ କେଉଁଠି ଭୁଲ କରିଛୁ ଆକ୍ଚୁଆଲି। ଆଉ ଥରେ ଦେଖିବା, ଭୁଲ ଭ୍ୟାଲୁ ପକେଇଛି। ଓ ଠିକ୍ ଅଛି। ଦେଖ, Salim had to sell vegetable worth 5750 for 4500 due to heavy rainfall. What is the loss percentage that is incurred? Loss percentage କାହାଠୁ ସେଇଛି? ଓକେ, ହଁ, ଆମେ ଆକ୍ଚୁଆଲି ଭ୍ୟାଲୁ ପୁଟ୍ କରିଥିଲୁ। ଇଏ କେତେ ହେଲା ଆମର? 1250 ବାଇ ଇଏ ଏଇଟାଠୁ ଆମର ଭ୍ୟାଲୁ କମ୍ ପଡ଼ିବ କି ନାହିଁ? କାହିଁକି ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି 1250 ଟଙ୍କାର ଲସ୍ ହେଉଛି, କାହାର ଉପରୁ ଲସ୍ ହେଉଛି ଆମର? 5750 ଟଙ୍କାର ମୋର ଲସ୍ ହେଉଥିବ। ତ କେତେ ହେଇଗଲା ଆମର? 5750 ବାଇ 100। ଇନା କରିଦେଲେ ଆନ୍ସର୍ ବାହାରିଯିବ। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏ ପାଞ୍ଚରେ ଗଲେ ପାଞ୍ଚ ଏକ ପାଞ୍ଚ, 15 ପଞ୍ଚା 75। ଏ ପାଞ୍ଚରେ ଗଲେ ପାଞ୍ଚ ଦୁଇ ଗୁଣେ 10, ପାଞ୍ଚ ପଞ୍ଚା 25, 250 ହେଇଗଲା। ଏ ଯଦି ମୁଁ ଆଉଥରେ ପାଞ୍ଚରେ କାଟିବେଲେ, ପାଞ୍ଚରେ ଗଲେ କେତେ ହେଇଗଲା ଆମର? ପାଞ୍ଚ 23 ପଞ୍ଚା 115। ଏ ପାଞ୍ଚରେ ଗଲେ କେତେ ହେଇଗଲା ଆମର? 50। ଆଉ 50 ଗୁଣନ 10 କେତେ ହେଇଗଲା ପିଲାମାନେ ଆମର? 500 ହେଇଗଲା। କେତେ ହେଇଗଲା ଆମର? 500 ହେଇଗଲା। ବାଇ କେତେ ହେଇଗଲା ଆମର? 23 ହେଇଗଲା। ତ 23 ଦୁଇ ଗୁଣେ କେତେ ହେଇଗଲା? 23 ଦୁଇ ଗୁଣେ 46, ଚାରି ଶୂନ, 23 ଏକ 23। ତ 21 ପଏଣ୍ଟ ସମଥିଙ୍ଗ ଆସିବା କଥା। ତ ଅପସନ୍ ନମ୍ବର ଦେଖ ପିଲାମାନେ, ଅପସନ୍ ନମ୍ବର ଏ ହିଁ ତୁମ ରାଇଟ୍ ଆନ୍ସର୍ ହେବ। କେତେ ହେଇଯିବ? 21.74 ହେଇଯିବ ଆନ୍ସର୍। କାହିଁକି ଦେଖ, ଏଇ ଦଶମିକରେ ଆମର କିଛି ଭ୍ୟାଲୁ ଦରକାର ନାହିଁ। ତ ଆମେ କ'ଣ କରିବା? ଖାଲି କିଛି ଦରକାର ନାହିଁ, ଖାଲି ଆମର ଅପସନ୍ ନମ୍ବର ଏ ହିଁ ତୁମେ ମାରିଦେବ। କାହିଁକି ଏଇଟା ଆମର ଖାଲି ଗୋଟେ ହିଁ ବାଲା 21 ବାଲା ଗୋଟେ ହିଁ ଅପସନ୍ରେ ଅଛି। ତ କେତେ ହେଇଯିବ ପିଲାମାନେ ଆମର? 21.74% ହେଇଗଲା ଆନ୍ସର୍। କ୍ଲିୟର ସମସ୍ୟା? ଆମେ ଟିକେ ଆକ୍ଚୁଆଲି ଆମର ଏଇଟା କ'ଣ ଟିକେ ଭୁଲ ଭ୍ୟାଲୁ ପୁଟ୍ କରିଥିଲୁ ପିଲାମାନେ, କିଛି ନାହିଁ, ଟିକେ ଟିକେ ଜିନିଷ ହେଇଯାଏ ଏମିତି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 12 ଦେଖ କ'ଣ କୁହାଯାଇଛି। ଦେଖ, if selling price of a article is 1 whole 1 by 3 of its cost price। କ'ଣ କୁହାଯାଇଛି? ଯଦି କୌଣସି ଦ୍ରବ୍ୟର ବିକ୍ରୟ ମୂଲ୍ୟ ଏହାର ମୂଲ୍ୟର 11/3, ଆକ୍ଚୁଆଲି ଏଇଟା ଭୁଲ ଦେଇଛି, କେତେ ହେବ ଆମର? 1 whole 1 by 3 ଅଟେ। Then find the gain percent। ତୁମକୁ କ'ଣ ଅଛି? ମାନେ ଶତକଡ଼ା ଲାଭ କେତେ ବୋଲି ତୁମକୁ ଭରକିବାର ଅଛି। ତ ଦେଖ ପିଲାମାନେ, ଇଏ କେତେ ହେଇଗଲା ଆମର? Selling price। Selling price of a article is equal କ'ଣ ହେଲା ଆମର? 1 whole 1 by 3 of କ'ଣ ହେଇଗଲା ଆମର? କଷ୍ଟ ପ୍ରାଇସ୍ ହେଇଗଲା। ଏଇଟା ଗୋଟେ କିରା ଗୋଟେ ପିଲାମାନେ? ଏଇଟା ଗୋଟେ ଆମର କ'ଣ? ଗୋଟେ ମିକ୍ସଡ ଫ୍ରାକ୍ସନ୍ ଅଟେ। ମିକ୍ସଡ ଫ୍ରାକ୍ସନ୍କୁ ଯଦି ମନେକର ମୁଁ ଇମ୍ପ୍ରପର ଫ୍ରାକ୍ସନ୍ କନଭର୍ଟ କରି, ତ ମୁଁ କ'ଣ କରିବି? ତ ତିନି ଏକ ତିନି ହେଇଗଲା। ଉପରେ କେତେ ଅଛି ଆମର? ଏକ ଅଛି। ତ ତିନିରେ ଏକ ମିଶିଲେ କେତେ ହେଇଗଲା ଆମର? ଚାରି ହେଇଗଲା। ତ ସେଲିଂ ପ୍ରାଇସ୍ ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 4/3 ହେବ। ହେବ କି ନାହିଁ? କାହିଁକି ଦେଖ, ତିନି ଗୁଣନ ଏକ ଯେ କେତେ ହେଇଗଲା ଆମର? ତିନି ହେଇଗଲା। ଉପରେ କେତେ ଅଛି ପିଲାମାନେ ଆମର? ଏକର ଅଛି। ଆଉ ତିନିରେ ଏକ ମିଶିଲେ କେତେ ହେଇଗଲା ଆମର? ଚାରି ହେଇଗଲା। ତ 4/3 ଇଣ୍ଟୁ କ'ଣ ହେଇଗଲା ଆମର? କଷ୍ଟ ପ୍ରାଇସ୍ ହେଇଗଲା। ବୁଝିପାରିଲେ ସମସ୍ତେ ଜିନିଷ? ଦେନ୍ ଦେଖ, ଇଆଡ଼େ ଆମର କ'ଣ ହେଇଛି ପିଲାମାନେ? ଦେଖ, ତିନିଟା ଆମର କ'ଣ ହେଇଛି? ଆମର ହରଣ ହେଇକିରି ଅଛି। ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ଗୁଣନ ହେଇଯିବ। ତ ମୁଁ ତାକୁ ଲେଖିପାରିବି କି ନାହିଁ? ତିନି into selling price equal to four into cost price। ତ selling price by cost price equal to 4/3 ହେବ କି ନାହିଁ ପିଲାମାନେ? ଦେଖ, ସେଲିଂ ଏଇଟା ଆମର କଷ୍ଟ ପ୍ରାଇସ୍ଟା କ'ଣ ହେଇଛି ଆମର? ମଲ୍ଟିପ୍ଲାଏ ହେଇକିରି ଅଛି। ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ଏଇ କେସ୍ରେ କେତେ ଅଛି ଆମର? ଫୋର୍ ଅଛି। ତିନିଟା ଏଠି କ'ଣ ଅଛି ଆମର? ଗୁଣନ ହେଇକିରି ଅଛି। ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ସେଲିଂ ପ୍ରାଇସ୍ କେତେ ଅଛି ପିଲାମାନେ ଆମର? ଚାରିର ଅଛି। କଷ୍ଟ ପ୍ରାଇସ୍ କେତେ ଅଛି ପିଲାମାନେ ଆମର? ତିନିର ଅଛି। ତ ଆମକୁ କ'ଣ ମାଗିଛି? ଗେନ୍ ପରସେଣ୍ଟ ମାଗିଛି। ଆମକୁ କ'ଣ ମାଗିଛି? ଆମକୁ ଗେନ୍ ପରସେଣ୍ଟ ମାଗିଛି। ଯଦି ମନେକର ମୁଁ ଗୋଟେ ଜିନିଷକୁ ଚାର ମାନେ 3 ଟଙ୍କାରେ ଘିନିକିରି ଆଣିଥିଲି, ତାକୁ ବିକିଲା ବେଳେ ଯଦି ମୁଁ 4 ଟଙ୍କାରେ ବିକୁଛି, କେତେ ଟଙ୍କା ଫାଇଦା ପାଉଥିବି ପିଲାମାନେ? ମୁଁ ଟଙ୍କାଟାର ଫାଇଦା ପାଉଥିବି କି ନାହିଁ? ହଁ ସାର୍, ନିହାତି ପାଉଥିବି। ଦେନ୍ ଯଦି ମନେକର ଆମର ଜାଣିଛୁ ଆମେ କ'ଣ, ଆମର ଯେଉଁ ଗେନ୍ ପରସେଣ୍ଟେଜ୍ କ'ଣ ହୁଏ? ଆମର ଲାଭ ବାଇ କ'ଣ ହୁଏ ଆମର? କ୍ରୟ ମୂଲ୍ୟ ଗୁଣନ 100 ହୁଏ। ତ ଲାଭ କେତେ ହେଇଗଲା? ଏକର ଲାଭ ହେଇଗଲା। କ୍ରୟ ମୂଲ୍ୟ କେତେ ଅଛି ଆମର? ତିନିର ଅଛି, ଗୁଣନ 100। ତ 1/3 ଇଣ୍ଟୁ 100 କେତେ ହେଇଗଲା ଆମର? 33 whole 1/3%। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 33.33% ହେଇଗଲା ଆନ୍ସର୍। 33 whole 1/3% ଯାହା, 33.33% ସେଇ ସେମ୍ ହିଁ ଅଟେ। ବୁଝିଲା? ତ।
ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଗଲା? 33.33% ହେଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର ଆମର 13 ରହୁଛି। ଦେଖ କ'ଣ କୁହାଯାଇଛି। A class has two section which contain 20 and 30 students. The pass percentage of these sections are 80% and 60% respectively. The pass percentage of whole class ବୋଲିକି ତୁମକୁ ମାଗିଛି। କ'ଣ କହିଛି ପିଲାମାନେ? ଗୋଟିଏ କ୍ଲାସ୍ରେ ଦୁଇଟି ବିଭାଗ ରହିଥାଏ, ଯେଉଁଥିରେ 20 ଏବଂ 30 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏହି ବିଭାଗ ଗୁଡ଼ିକର ପାସ୍ ହାର ଯଥାକ୍ରମେ 80% ଓ 60% ରହିଛି। ସମଗ୍ର ଶ୍ରେଣୀର ପାସ୍ ପ୍ରତିଶତ କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯଦି ମନେକର ଇଏ କ'ଣ ହେଇଗଲା ଆମର ଗୋଟେ ଏ ସେକ୍ସନ୍ ହେଇଗଲା, ଇଏ ମନେକର ଆମର ବି ସେକ୍ସନ୍ ହେଇଗଲା। ବୁଝିଲା କି ଜିନିଷ? ଦେଖ କ'ଣ କୁହାଯାଇଛି, which content, ମନେକର ଏ ସେକ୍ସନ୍ ଆମର 20 ଜଣ ଛାତ୍ରଛାତ୍ରୀ ଅଛନ୍ତି ଆଉ ବି ସେକ୍ସନ୍ରେ କେତେ ଅଛନ୍ତି ପିଲାମାନେ? ଆମର 30ର ଅଛନ୍ତି। ଦେନ୍ କ'ଣ କୁହାଯାଇଛି? The pass percentage of this section are 80%. ଯଦି 20ର 80% ମୁଁ ଭରକିବା ପାଇଁ ଚାହିଁବି, ତ 20ର 80% କେତେ କି ପିଲାମାନେ? 16 ହେବ କି ନାହିଁ? ତୁମେ ଯଦି ନାଇଁ ଜାଣିପାରୁଛ, କେମିତି କରିବ? 20 ଗୁଣନ 80 ବାଇ 100। କାହିଁକି 20ର 80% ମାନେ କେତେ ହେଇଗଲା? 80 ବାଇ 100 ହେଇଗଲା। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ତ ବଚିଲା କେତେ? 8 ଗୁଣନ 2 କେତେ ହେଇଗଲା ଆମର? 16 ହେଇଗଲା। ବୁଝିଗଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି? ଆଣ୍ଡ 60% ରେସ୍ପେକ୍ଟିଭଲି। ଯଦି ମନେକର ମୁଁ ବି ସେକ୍ସନ୍ ଯଦି ମନେକର ମୁଁ 60% ଯଦି ମୁଁ ଭରକିବା ପାଇଁ ଚାହିଁବି, ତ 30ର 60% କେତେ ହେଇଯିବ? 6 ତିରିକି କେତେ ହେଇଯିବ ଆମର? 18 ହେଇଯିବ କି ନାହିଁ ପିଲାମାନେ? କେମିତି ହେଉଛି? 30 ଗୁଣନ 60 ବାଇ କ'ଣ ହେଇଗଲା ଆମର? 100 ହେଇଗଲା। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଲା। 6 ତିରିକି କେତେ ହେଇଗଲା ଆମର? 18 ହେଇଗଲା। ବୁଝିହେଲା? ଦେନ୍ କ'ଣ କୁହାଯାଇଛି? The pass percentage of whole class. Actually ସେମାନେ କେତେ ଟୋଟାଲ୍ କେତେ ପିଲା ଥିଲା କି? ଯଦି ମନେକର ମୁଁ କହିବି ଏ ସେକ୍ସନ୍ ଆମର 20 ଜଣ ପିଲା ଅଛନ୍ତି, ବି ସେକ୍ସନ୍ ଯଦି ଆମର 30 ଜଣ ଅଛନ୍ତି, ତ ଟୋଟାଲ୍ କେତେ ଅଛନ୍ତି ପିଲାମାନେ ଆମର? 50ର ଅଛନ୍ତି। ପାସ୍ କେତେ ହେଇଥିଲା ଆମର? ଦେଖ, ଇଏ 16 ଜଣ ପାସ୍ ହେଇଛନ୍ତି, ଇଏ କେତେ ହେଇଛନ୍ତି ଆମର? 18 ଜଣ ପାସ୍ ହେଇଛନ୍ତି। ତ ମିଶିଲେ କେତେ ହେଇଗଲା ପିଲାମାନେ? 8 6 14, 4 କ୍ଷତ କ'ଣ ହେଲା? 1। ଇଏ କେତେ ହେଇଗଲା ଆମର? 34 ଜଣ ପାସ୍ ହେଇଛନ୍ତି କି ନାହିଁ? ହଁ ସାର୍, ନିହାତି। ଯଦି ମନେକର ମୁଁ କହୁଛି 34 ଜଣ ପାସ୍ ହେଇଛନ୍ତି, ଦେଖ କେତେ ହେଇଛନ୍ତି ଆମର? 34 ଜଣ ଆମର ପାସ୍ ହେଇଯାଉଛନ୍ତି। ଟୋଟାଲ୍ ପିଲା କେତେ କି ପିଲାମାନେ ଆମର? 50ର ଅଛନ୍ତି। ତ 34 ବାଇ 50 ଗୁଣନ 100 କରିଦେବ, ତ ତୁମେ ତୁମର କ'ଣ ପାଇଯିବ? ତୁମେ ତୁମର ପାସ୍ ପରସେଣ୍ଟେଜ୍ ତୁମେ ପାଇଯିବ। ତ ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଲା, କେତେ ହେଇଯିବ ଆମର? 340। ନହେଲେ ତୁମେ ଗୋଟେ କାମ କର, ଏଇ ଦେଖ, 50 ଗୁଣନ 2 କେତେ ହେଇଗଲା ଆମର? 100 ହେଇଗଲା। 34 ଗୁଣନ 2 କେତେ ହେଇଗଲା ଆମର? କେତେ? 68 ହେଇବ କି ନାହିଁ? ତ 68% ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 68% ହେଲା ତୁମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ଶୂନ ଶୂନ କାଟିକି 50 ଏକ 50, 50 ଗୁଣା 100, 34 ଗୁଣନ 2 କେତେ ହେଇଗଲା ଆମର? 68% ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର ଆମର 14 ରହୁଛି। ପେସେନ୍ସଫୁଲି ଭିଡ଼ିଓକୁ ଦେଖ ପିଲାମାନେ। ଆଉ କେତେ କି ଆମର ଆଉ ଛଅ ସାତଟା କ୍ୱେଶ୍ଚନ୍ ଅଛି ପିଲାମାନେ, ପୁରା ଭଲସେ ଦେଖି ଦେଖି ଚାଲ। ତୁମ ପାଇଁ ଏସବୁ ଜିନିଷ କରାହେଉଛି ପିଲାମାନେ। ତୁମେ ଯେମିତି ପରୀକ୍ଷାରେ ଭଲ ସ୍କୋର କରିବାର, ସେଥିଲାଗି ବୋଲିକିରି ଆମର ଚେଷ୍ଟା ସବୁବେଳେ ଚାଲି ରହିଛି ଆଉ ଆଗକୁ ବି ଏମିତି ଚାଲି ରହିଥିବ। ତ ଭିଡ଼ିଓକୁ ଯଦି ଟିକେ ବି ଭଲ ଲାଗୁଥିବ ପିଲାମାନେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ସେଇ ସବୁ କଥାକୁ ଭୁଲବେ ନାହିଁ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖବା। The ratio of the length of a school ground to its width is 5:2. ଗୋଟେ କ'ଣ ଅଛି? ଗୋଟେ ଆମର ଖେଳ ପଡ଼ିଆ ଅଛି। ତ ଏଇଟା ଗୋଟେ କ'ଣ ହେଇଗଲା ଆମର? ଖେଳ ପଡ଼ିଆ ହେଇଗଲା ପିଲାମାନେ। କ'ଣ କୁହାଯାଇଛି? ଇଏ ଆମର କ'ଣ ହେଲା? ଲେନ୍ଥ। ଇଏ ମନେକର ଆମର ବ୍ରେଥ୍। କେନ୍ସି ବି ଖେଳ ପଡ଼ିଆର ଆମର ଲେନ୍ଥ ଆଉ ବ୍ରେଥ୍ ଥିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ଥିବ। ଦେନ୍ କ'ଣ କୁହାଯାଇଛି? A school ground to its width is 5:2. ତ ଲେନ୍ଥର ଭ୍ୟାଲୁ କେତେ ହେଇଗଲା ଆମର? 5 ହେଇଗଲା। ଆଉ ବ୍ରେଥର ଭ୍ୟାଲୁ କେତେ ହେଇଗଲା ଆମର? 2 ହେଇଗଲା। ବୁଝିଲା? ତ ଇଏ 5x ର ଅଛି, ତ ଇଏ କେତେ ଅଛି ଆମର? 2x ର ଅଛି। କ'ଣ ମାଗିଛି? If width is 40 meter, ଯଦି ଆମର 2ର ଭ୍ୟାଲୁ, ଆମର ପ୍ରସ୍ଥଟା କେତେ ଥିଲା? ଆମର 2ର ଥିଲା। ଯଦି 2ର ଭ୍ୟାଲୁ କେତେ ଅଛି ପିଲାମାନେ ଆମର? 40ର ଅଛି। Then find the length. Length କେତେ ଅଛି ପିଲାମାନେ ଆମର? 5ର ଅଛି। ତ 5ର ଭ୍ୟାଲୁ ତୁମକୁ ମାଗିଛି। 2ରେ କେତେ ଗୁଣନ କଲେ ଆମର 40 ହୁଏ ପିଲାମାନେ? ଆମର 20 ଗୁଣନ କଲେ। 2ରେ କେତେ ଗୁଣନ କଲେ 40 ହୁଏ ଆମର? 20 ଗୁଣନ କଲେ 40 ହୁଏ। 5ରେ ବି ତୁମେ 20 ଗୁଣନ କରିଦେବ, ତ କେତେ ହେଇଯିବ ପିଲାମାନେ ଆନ୍ସର୍ ଆମର? 100 ହେଇଗଲା ରାଇଟ୍ ଆନ୍ସର୍। ବୁଝିଲା କି ଜିନିଷ? ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 100 ହେଇଗଲା ଆନ୍ସର୍। ବିନା ଖାତା କଲମର ୟୁଜ୍ କରିକି ତୁମେ ଏଇସବୁ ଜିନିଷକୁ ମାନେ ମୁହାଁମୁହିଁ ତୁମେ କରିପାର ପିଲାମାନେ। ମୁଁ ତୁମକୁ ମାନେ ବତାଉଛି ବୋଲିକି ମୁଁ ତୁମକୁ ଏମିତି ଜିନିଷ ଦେଖାଉଛି, ନହେଲେ ମୁଁ ତୁମକୁ ମୁହେଁ ମୁହେଁ ବତେଇ ପାରିତି। ବୁଝିପାରୁଛ ଏତିକି ଜିନିଷ? ତ କେତେ ହେଇଯିବ? ଯଦି ଇଏ କେତେ ଅଛି? ତ ଇଏ ଆମର କେତେ ଅଛି? ଆମର 5:2 ଅଛି। ଲେନ୍ଥଟା କେତେ ଅଛି ଆମର? 5ର ଅଛି। ବ୍ରେଥଟା କେତେ ଅଛି ଆମର? 2 ଅଛି। 2ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 40 ହେଇଗଲା। କେତେ ଗୁଣନ ହେଇଛି ଏଇଟା ଆମର? 20 ଗୁଣନ ହେଇଛି। 5ରେ କେତେ ଗୁଣନ କରିବ? 5ରେ ବି 20 ଗୁଣନ କରିଦେବ। 5 ଗୁଣନ 20 ଯେ କେତେ ହେଇଗଲା ପିଲାମାନେ ଆନ୍ସର୍ ଆମର? 100 ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟା କ୍ୱେଶ୍ଚନ୍ ନମ୍ବର ଆମର 15 ରହୁଛି। ଦେଖ କ'ଣ କୁହାଯାଇଛି? A mixture contain alcohol and water in the ratio 4:3. କ'ଣ କୁହାଯାଉଛି? ଏକ ମିଶ୍ରଣରେ 4:3ରେ ଆଲକୋହଲ ଏବଂ ପାଣି ଅଛି। ଆଲକୋହଲ ମାନେ କ'ଣ? ମଦ, ଦାରୁ, ଯାହା ବି ସବୁ ଜିନିଷ ଜାଣୁଛ ତୁମେମାନେ, ହେଲା। If 5 litre of water is added to the mixture, କ'ଣ କୁହାଯାଇଛି? ଯଦି ମିଶ୍ରଣରେ 5 ଲିଟର ପାଣି ମିଶାଯାଏ, କ'ଣ କୁହାଯାଉଛି? Then the ratio become 4:5. ତେବେ ଅନୁପାତ କେତେ ହେଇଯାଏ ଆମର? 4:5 ହେଇଯାଏ। The quantity of alcohol in the given mixture is, କ'ଣ କୁହାଯାଇଛି? ଦିଆଯାଇଥିବା ମିଶ୍ରଣରେ ଆଲକୋହଲର ପରିମାଣ କେତେ ବୋଲିକି କୁହାଯାଉଛି। ତ ଦେଖ ପିଲାମାନେ, ମୁଁ ତାକୁ ଦୁଇଟା ମେଥଡ଼ରେ କରିବି। ମୁଁ ତାକୁ ଦୁଇଟା ମେଥଡ଼ରେ ତୁମକୁ ବତାଇବା ପାଇଁ ଚାହିଁବି ପିଲାମାନେ। ତ ଫାର୍ଷ୍ଟ ଆମେ ଟ୍ରାଡିସନାଲ୍ ଦେଖିବା। ତ ଦେଖ ପିଲାମାନେ, ଏଠି ଆମର କେତେ ଅଛି? ଯଦି ମନେକର ମୁଁ କହୁଛି ଆଲକୋହଲ କେତେ ଅଛି ପିଲାମାନେ? ଆଲକୋହଲ ଆମର 4ର ଅଛି ଆଉ।
ଆଉ ୱାଟର କେତେର ଅଛି ଆମର? 3ର ଅଛି। ତ ମନେକର ମୁଁ ଲେଖିଲି ଆଲକୋହଲ କେତେ ଅଛି ପିଲାମାନେ ଆମର? 4Xର ଅଛି। ୱାଟର କେତେର ଅଛି ଆମର? 3Xର ଅଛି। ବୁଝିଲା କି ଜିନିଷ? ଡାଇରେକ୍ଟ କରୁଛି ଦେଖ। If 5 litre of water, ଇଏ ମନେକର କ'ଣ ହେଇଗଲା ଆମର? ଆଲକୋହଲ ହେଇଗଲା। ଇଏ କ'ଣ ହେଇଗଲା ଆମର? ୱାଟର ହେଇଗଲା। If 5 litre of water is added to the mixture, ଯଦି ମନେକର ଏଇ ମିକ୍ସଚରରେ ଯଦି ମନେକର ମୁଁ 5 ଲିଟର ମୁଁ କ'ଣ କଲି, ମୁଁ ଯଦି ପାଣି ତାକୁ ମିଶାଇ ଦେଲି, ତ ନୂଆ ରେସିଓ କେତେ ହେଇଗଲା ପିଲାମାନେ ଆମର? 4:5। କେତେ ହେଇଗଲା ପିଲାମାନେ ଆମର? 4:5। ତୁମେ ଏଇପରି ମେଥଡ଼ରେ ତୁମେ କରିପାରିବ। ଏଇଟା ତୁମର ଯଦି କାଲକୁଲେସନ୍ ସ୍ପିଡ଼ ଅଛି, ତ ଏଇଟା ବି ତୁମର ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖ, 5 ଗୁଣନ 4 ଏକ୍ସ କେତେ ହେଇଗଲା ଆମର? 5 ଇଣ୍ଟୁ 4 ଏକ୍ସ ଇକ୍ୱାଲ୍ କେତେ ହେଇଗଲା ଆମର? 20 ଏକ୍ସ। କେତେ ହେଇଯିବ ଆମର? 20 ଏକ୍ସ ଇକ୍ୱାଲ୍ ଟୁ ଏଠି 4 ଅଛି, ତ ମୁଁ ତାକୁ ଲେଖିପାରିବି କି ନାହିଁ? 4 into 3 x plus 5 ହେଇଯିବ। ବୁଝିଲା କି ନାହିଁ? ମୁଁ ଏଠି କ'ଣ କଲି ପିଲାମାନେ? ମୁଁ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି, ତାକୁ ଓଡ଼ିଆରେ କ'ଣ କୁହାଯାଏ? ବଜ୍ର ଗୁଣନ ବୋଲିକିରି କୁହାଯାଏ। ତ 5 ଗୁଣନ 4 ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 20 ଏକ୍ସ ହେଇଗଲା। ଇଏ 4 into 3 x plus 5 ହେଇଗଲା। ତ 20 x equal to 4 into 3 ଯେ କେତେ ହେଇଗଲା ପିଲାମାନେ ଆମର? 12 ଏକ୍ସ ପ୍ଲସ୍ 4 ଇଣ୍ଟୁ 5 କେତେ ହେଇଗଲା ଆମର? 20 ହେଇଗଲା। ବୁଝିଲା କି ଜିନିଷ? 12 ଏକ୍ସଟା କ'ଣ ହେଇଛି ଆମର ପିଲାମାନେ? ଆମର ପ୍ଲସ୍ ହେଇକି ଅଛି, ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ମାଇନସ୍ ହେଇଯିବ। 20ରୁ 12 ଗଲେ କେତେ ହେଲା ପିଲାମାନେ ଆମର? 8 ହେଇଗଲା। ତ 8 ଏକ୍ସର ଭ୍ୟାଲୁ ଯଦି ପିଲାମାନେ ଯଦି କେତେ ହେଉଛି ଆମର? 20 ହେଇଯାଉଛି। ଠିକ୍ କରୁଛୁ ତ ଆମେ? ହଁ, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଆମର 20/8 ହେଇଯିବ। ଆମକୁ କ'ଣ ମାଗିଛି? The quantity of alcohol. Alcohol ଆମର କେତେ ଥିଲା? ଆମର 4 ଏକ୍ସର ଥିଲା। ଫାର୍ଷ୍ଟ ଆମର କେତେ ଥିଲା? ଆମର 4 ଏକ୍ସର ଥିଲା। ତ କେତେ ହେବ ଆମର? 4 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ହେଲା ପିଲାମାନେ ଆମର? 20/8। ତ 4 ଏକେ 4, 4 2 ଗୁଣେ 8, ଆଉ 20/2 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 10 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 10 ଲିଟର ହେଇଗଲା ଆନ୍ସର୍। ଏଇଟା ଥିଲା ଆମର କ'ଣ? ଟ୍ରାଡିସନାଲ୍ ମେଥଡ଼। ପିଲାମାନେ, ମୁଁ ତୁମକୁ ଆହୁରି ସର୍ଟ ଟ୍ରିକ୍ ତାକୁ ବତାଉଛି। ମୁଁ ତାକୁ ସର୍ଟ ଟ୍ରିକ୍ରେ କେମିତି କେମିତି ତୁମେ କରିପାରିବ, ମୁଁ ତୁମକୁ ସେଇ ସବୁ ଜିନିଷ ବତାଉଛି। ବୁଝିଲା କି ଜିନିଷ? ଦେଖ, ଏଇନା କେମିତି କରିବା ଆମେ। ଦେଖ, ଯଦି ମନେକର ମୁଁ କହୁଛି, ଦେଖ ପିଲାମାନେ, ଏଠି କେତେ ଅଛି ଆମର? ଇଏ ଆମର କ'ଣ? ଇଏ ମନେକର ମୁଁ କହୁଛି, ଇଏ ମନେକର ଆଲକୋହଲ ହେଇଗଲା, ଇଏ କ'ଣ ହେଇଗଲା ଆମର? ୱାଟର ହେଇଗଲା। ବୁଝିପାରୁଛ ସମସ୍ତେ? ଇଏ କ'ଣ ହେଇଗଲା ଆମର? ଆଲକୋହଲ ହେଇଗଲା। ଇଏ କ'ଣ ହେଇଗଲା ଆମର? ୱାଟର ହେଇଗଲା। ଆଲକୋହଲ କେତେ ଅଛି ପିଲାମାନେ ଆମର? 4ର ଅଛି। ୱାଟର କେତେ ଅଛି ଆମର? 3ର ଅଛି। ଦେନ୍ କ'ଣ କୁହାଯାଇଛି? If 5 litre of water, ଯଦି ମନେକର ମୁଁ ୱାଟର ଯଦି ମନେକର ମୁଁ 5 ବଢ଼େଇ ଦେଉଛି, କ'ଣ ହେଇଯାଉଛି? Added to the mixture, the ratio become 4:5। ତ ରେସିଓଟା କେତେ ହେଇଗଲା ଆମର? 4:5 ହେଇଗଲା। ବୁଝିଲା ପିଲାମାନେ? ତ ଦେଖ, ତୁମେ ଗୋଟେ ଜିନିଷ ଗୋଟେ ଅନୁମାନ କର। ଦେଖ ପିଲାମାନେ, ଦେଖ, ତାଙ୍କର ତ ଗ୍ୟାପ୍ ଏକା ଏକା, 4 ଆଉ 5ର ଗ୍ୟାପ୍ କେତେ ପିଲାମାନେ ଆମର? 1ର ଗ୍ୟାପ୍। ଆଉ 4 ଆଉ 3ର ଗ୍ୟାପ୍ କେତେ ଆମର? 1ର ଗ୍ୟାପ୍। ବାକି ଇଏ ତ 4କୁ 4 ହେଉଛି, ବାକି ଇଏ ଯେଉଁ 3ଟା ଅଛି, 3ଟା କ'ଣ ହେଇଯାଉଛି ଆମର? 5 ହେଇଯାଉଛି। ସେ ଆକ୍ଚୁଆଲି କେତେ ବଢ଼ୁଛି କି? ଏଇ ଯେଉଁ 3ଟା ଆମର ଯେଉଁ 5 ହେଇଯାଉଛି, ଆକ୍ଚୁଆଲି ସେ କେତେ ବଢ଼ୁଛି ପିଲାମାନେ ଆମର? 2ର ବଢ଼ୁଛି। ଯଦି 2, ମାନେ ଯଦି 2 ୟୁନିଟ୍ର ଭ୍ୟାଲୁ, ଯଦି ମନେକର ମୁଁ କହିବି 2 ୟୁନିଟ୍ର ଭ୍ୟାଲୁ ଯଦି କେତେ ଅଛି ଆମର? 5 ଅଛି। କାହିଁକି ସେ ଆମର ଏଠି କେତେ ଆମର ଯେଉଁ ଆମର 2 ଲିଟର ଯେଉଁ ବଢ଼ୁଛି, ଯେଉଁ 2 ଯେଉଁ ବଢ଼ୁଛି, ସେଟା କାହା ଲାଗି ବଢ଼ୁଛି ଆମର? 5 ଲିଟର ଏକ୍ସଟ୍ରା ଯଦି ଆମେ ପାଣି ଦେଉଛୁ, ତ ସେଥିଲାଗି ବୋଲି ବଢ଼ୁଛି କି ନାହିଁ ପିଲାମାନେ? ହଁ ସାର୍, ନିହାତି। ବୁଝିପାରୁଛ କି ନାହିଁ ବାର ଆଗେ? ଦେଖ, ମୁଁ ବତାଉଛି ଆଉ ଥରେ। ଯଦି ମନେକର ମୁଁ କହୁଛି, ଫାର୍ଷ୍ଟ ଆମର ୱାଟର କେତେ ଥିଲା ଆମର? 3ର ଥିଲା। ବାକି ସେଟା ଆମର ବଢ଼ିକିରି କେତେ ହେଇଯାଉଛି ଆମର? 5ର ହେଇଯାଉଛି। ଆକ୍ଚୁଆଲ୍ ସେ ବଢ଼ୁଛି କେତେ କି ଆମର? 2 ୟୁନିଟ୍ର ବଢ଼ୁଛି କି ନାହିଁ ପିଲାମାନେ ଆମର? 2 ୟୁନିଟ୍ର ବଢ଼ୁଛି। ବାକି କ'ଣ ପାଇଁ ବଢ଼ୁଛି? ଯେତେବେଳେ ଆମେ 5 ଲିଟର ତାକୁ, 5 ଲିଟର ଯେତେବେଳେ ଆମେ ପାଣି ତାକୁ ମିଶାଇ ଦେଉଛୁ, ତ ସେଥିଲାଗି ବୋଲିକି ସେ ଆମର ବଢ଼ୁଛି। ତ 2 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା ଯଦି ଆମର? 5 ହେଇଗଲା। ତ ଆମକୁ କ'ଣ ମାଗିଛି ପିଲାମାନେ? ତ ମୋତେ ବତାଅ, 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ କି ଆମର? 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ଆମର? 5/2 ହେଇଯିବ କି ନା ପିଲାମାନେ? ହଁ ସାର୍, ନିହାତି ହେଇଯିବ। ଆମକୁ କ'ଣ ମାଗିଛି? The quantity of alcohol. First alcohol କେତେ ଥିଲା ପିଲାମାନେ ଆମର? 4ର ଥିଲା କି ନାହିଁ? ତ 4ର ଭ୍ୟାଲୁ କେତେ ହେବ? 4 ଇକ୍ୱାଲ୍ କେତେ ହେଇଯିବ? 4 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ଆମର? 5/2 ଇଣ୍ଟୁ 4 ହେଇଗଲା। ତ 2 1 2, 2 2 ଗୁଣେ 4, ଆଉ 5 ଗୁଣନ 2 କେତେ ହେଇଯିବ ପିଲାମାନେ ଆମର? 10 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 10 ଲିଟର ହେଇଗଲା ଆନ୍ସର୍। ଏଇଟା ମୋତେ ମୋର ଅନୁସାରେ କହିବାକୁ ଗଲେ ପିଲାମାନେ, ଏଇଟା ହିଁ ବହୁତ ଇଜି ଥାଏ। ତୁମେ ତାକୁ ବାର ବାର କାଲକୁଲେସନ୍ କର, ବାର ବାର ତାକୁ ପ୍ରାକ୍ଟିସ୍ କର, ଏଇଟା ହିଁ ତୁମ ପାଇଁ ଇଜି ରହିବ। ବୁଝିଲା କି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଦେଖ ତ, ମୁଁ କ'ଣ କୁହାଯାଇଛି ପିଲାମାନେ? Arvind spent 75% of his income and saves the rest ହେଲା। His income is increased by 20% and he increases his expenditure by 10%. Then the increase in saving in percentage is. କ'ଣ କୁହାଯାଇଛି ପିଲାମାନେ? ଅରବିନ୍ଦ ତାଙ୍କ ଆୟର 75% ଖର୍ଚ୍ଚ କରନ୍ତି ଏବଂ ବାକି ତକ ସେ କ'ଣ କରନ୍ତି? ସଞ୍ଚୟ କରନ୍ତି। ତାଙ୍କ ଆୟ 20% ବୃଦ୍ଧି ପାଇଛି ଏବଂ ସେ ତାଙ୍କ ଖର୍ଚ୍ଚକୁ 10% ବୃଦ୍ଧି କରିଛନ୍ତି। ତାହେଲେ ପ୍ରତିଶତରେ ସଞ୍ଚୟ ବୃଦ୍ଧି କେତେ ବୋଲିକି ତୁମକୁ କହିଛି। ତ ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ଇଏ ହେଲା କ'ଣ ଆମର ଇନକମ୍, ଇଏ ହେଲା ଆମର କ'ଣ ଏକ୍ସପେଣ୍ଡିଚର, ଇଏ ମନେକର ହେଇଗଲା ଆମର ସେଭିଂ। ବୁଝିହେଲା? ଯଦି ମନେକର ମୁଁ କହୁଛି, ଯଦି ସେ ମନେକର ସେ ଇନକମ୍ କେତେ କରୁଛନ୍ତି ଆମର? 100% ସେମାନେ ଇନକମ୍ କରୁଛନ୍ତି। ଯଦି ମନେକର ଅରବିନ୍ଦ ଯଦି କେତେର ଇନକମ୍ କରୁଛନ୍ତି ଆମର? 100% ଇନକମ୍ କରୁଛନ୍ତି। ଏକ୍ସପେଣ୍ଡିଚର କେତେ ସେମାନେ କରୁଛନ୍ତି? ସ୍ପେଣ୍ଡ ମାନେ କ'ଣ? ସେମାନେ କେତେ ଏକ୍ସପେଣ୍ଡିଚର କରୁଛନ୍ତି? ଏକ୍ସପେଣ୍ଡିଚର କେତେ ହେଇଗଲା ପିଲାମାନେ ଆମର? 75% ହେଇଗଲା। ତ ମୋତେ ନିଜେ ତୁମେ ପିଲା ମାନେ ମୋତେ ତୁମେ ବତାଅ ତ ପିଲାମାନେ, ଯଦି ମୁଁ ଇନକମ୍ ଯଦି କେତେର କରୁଛି, ମୁଁ 100ର କରୁଛି, ଆଉ ଖର୍ଚ୍ଚ କଲାବେଳେ ଯଦି ମୁଁ 75ର ଯଦି ଖର୍ଚ୍ଚ କରିଦେଉଛି, ତ ସେଭ୍ କେତେର କରୁଥିବି ମୁଁ? 25ର ସେଭ୍ କରୁଥିବି କି ନାହିଁ ପିଲାମାନେ? ହଁ ସାର୍, ନିହାତି କରୁଥିବି। ବୁଝିପାରୁଛ କି ନାହିଁ ଆଗେ? ହଁ ସାର୍। ଯଦି ମନେକର ମୁଁ ଇନକମ୍ କେତେର କରୁଥିବି? 100% ମୁଁ କରୁଥିବି। ଆଉ ଯଦି ମୁଁ କ'ଣ ଏକ୍ସପେଣ୍ଡିଚର କ'ଣ କରୁଥିବି? ଯଦି ମୁଁ 75% ମୁଁ ଯଦି ସ୍ପେଣ୍ଡ କରିଦେଉଥିବି, ତ ମୁଁ ସେଭ୍ କେତେ କରୁଥିବି? ମୁଁ 25% ମୁଁ ସେଭ୍ କରୁଥିବି। ବୁଝିଲା କି ଜିନିଷ? ଓକେ। ଦେନ୍ କ'ଣ କୁହାଯାଇଛି?
His income is increase by 20%. ତ ଏଇ ଯେଉଁ ଇନକମ୍ଟା ଆମର ଫାଷ୍ଟ କେତେ ଥିଲା? ଆମର 100ରେ ଥିଲା। 100ର 20% ଇନକ୍ରିଜ୍ ହେଇଗଲା ପିଲାମାନେ, ତ କେତେ ହେଇଯିବ ଆମର ଏଇଟା? 120 ହେଇଯିବ କି ନାହିଁ? ତୁମେ ସମସ୍ତେ ଜାଣିଛ, 100ର 20% କେତେ ହେଇଗଲା ଆମର? 20 ହେଇଗଲା। ଆଉ 100ରେ 20 ମିଶିଲେ କେତେ ହେଇଯିବ ପିଲାମାନେ ଆମର? 120 ହେଇଯିବ। ବୁଝିଗଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି? And he increases his expenditure by 10%. ତ କ'ଣ କୁହାଯାଇଛି? ଆମର ଯେଉଁ ଇ ଏକ୍ସପେଣ୍ଡିଚର ଯେଉଁ କେତେ ହେଇଥିଲା ଆମର? 75ର ଥିଲା। ଏ ତାଙ୍କର ପୁଣି କେତେ ହେଇଗଲା ଆମର? 10% କ'ଣ ହେଇଛି? ଇନକ୍ରିଜ୍ ହେଇଛି। ତ ଆମେ ଭରକେଇବା କେତେ? 75ର କ'ଣ ହେଇଗଲା ଆମର? 10% ଭରକେଇବା। 10% ଭ୍ୟାଲୁ କେତେ ହେଇଗଲା ଆମର? ଗୋଟେ ଶୂନ ଗୋଟେ ଶୂନ କଟିଲା, ପାଞ୍ଚ କେତେ ହେଇଯିବ ଏଟା? 15 ପଞ୍ଚା 75, ପାଞ୍ଚରେ ଗଲେ କେତେ ହେଇଯିବ ଆମର? କେତେ ହେଇଯିବ? 2 ହେଇଯିବ। ଆଉ 15 ବାଇ 2 କଲେ କେତେ ହେଇଗଲା ଆମର? 7.5 ହେଇଯିବ। ଯେହେତୁ ସେମାନେ କ'ଣ ହେଇଛି ଆମର? ଇନକ୍ରିଜ୍ କରୁଛି, ତ 75ରେ 7.5 ମିଶିଲେ କେତେ ହେଇଯିବ ପିଲାମାନେ? 7 5 କେତେ ହେଇଯିବ? 12। ତ କେତେ ହେଇଯିବ ପିଲାମାନେ ଆମର? 82.5% ହେଇଯିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେଇଯିବ। ବୁଝିପାରୁଛ କି ନାଇଁ ପାରବା କେତେ? ଯଦି 75% ଯଦି ଫାଷ୍ଟ ଆମର ଏକ୍ସପେଣ୍ଡିଚର ଥିଲା, ସେ କେତେ ହେଇଛି ଆମର? 10% ସେ କ'ଣ କରୁଛି ଆମର? ଇନକ୍ରିଜ୍ କରୁଛି। ତ 75ର 10% କେତେ ହେଇଗଲା ଆମର? 7.5 ହେଇଗଲା। ଯେହେତୁ ସେ ଇନକ୍ରିଜ୍ କରୁଛି, ତ କେତେ ହେଇଗଲା ଆମର? 75 ପ୍ଲସ୍ 7.5 ଗଲେ କେତେ ହେଇଯିବ ଆମର ପିଲାମାନେ? 82.5 ହେଇଗଲା ତାର ଆନ୍ସର୍ ହେଲା। ତ ଦେଖ, ଆମେ କ'ଣ କରିବା? ଯଦି ମନେକର ମୁଁ 120ର ମୁଁ ଇନକମ୍ କରୁଛି, ଆଉ ଯଦି ମୁଁ ଖର୍ଚ୍ଚ କଲାବେଳେ ଯଦି ମନେକର କେତେ କରୁଛି ମୁଁ 82.5ର, ଯଦି ମନେକର ମୁଁ କ'ଣ କରୁଛି, ମୁଁ ତାକୁ ଖର୍ଚ୍ଚ କରୁଛି, ମୁଁ ତାକୁ ସେଭ୍ କେତେରେ କରିଥିବି? ଖାଲି ତୁମେ ମାଇନସ୍ କରିଦେବ। 10ରୁ 5 ଗଲେ କେତେ ହେଇଗଲା ଆମର? 5 ହେଇଗଲା। ଇଏ 9ରୁ 5 ଗଲେ 4। ଇଏ କେତେ ଅଛି? 11ରୁ, ଠିକ୍ କରୁଛୁ ତ ଆମେ? 10ରୁ 5 ଗଲେ 5, 9ରୁ 2 ଗଲେ 7, ଏଇଟା 11ରୁ 8 ଗଲେ କେତେ ହେଇଗଲା ଆମର ପିଲାମାନେ? ଆମର 3 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଠିକ୍ ତ କରୁଛୁ, 34.5 ହେଇଗଲା ଆନ୍ସର୍। ବୁଝିଲା ଜିନିଷ? ତ ଯଦି ମନେକର ମୁଁ ଇନକମ୍ କେତେରେ କରିଥିବି? 120ର କରିଥିବି। ଏକ୍ସପେଣ୍ଡିଚର ଯଦି ମୁଁ 82.5% କରିଥିବି, ତ ମୁଁ ସେଭ୍ କେତେରେ କରିଥିବି? 34.5ରେ ସେଭ୍ କରିଥିବି। ଦେନ୍ କ'ଣ କୁହାଯାଇଛି? Then the increase in saving. ତ ଫାଷ୍ଟ ସେ ସେଭିଂ କେତେରେ କରିଥିଲେ ପିଲାମାନେ ଆମର? 25% ସେଭିଂ କରିଥିଲେ। ଇନା ସେ କେତେରେ ସେଭିଂ କରୁଛନ୍ତି ଆମର? 34.5ରେ ସେମାନେ ସେଭିଂ କରୁଛନ୍ତି। ଆକ୍ଚୁଆଲ୍ ସେମାନେ କେତେ ସେଭିଂ କରୁଛନ୍ତି କି କେତେ ଅଧିକା କରୁଛନ୍ତି? ତୁମେ 34ରୁ ଯଦି 34.5ରୁ ତୁମେ ଯଦି 25 ମାଇନସ୍ କରିଦେବ, ତ ହେଇଯିବ ଆନ୍ସର୍। ତ 14ରୁ 5 ଗଲେ କେତେ ହେଇଗଲା ଆମର? ଠିକ୍ ଅଛି ତ? 14ରୁ 5 ଗଲେ ନା 9.5ରୁ ସେମାନେ କ'ଣ କରୁଛନ୍ତି ଆମର? ସେଭିଂ କରୁଛନ୍ତି। କାହାର ଉପରେ ସେଭିଂ କରୁଛନ୍ତି ଆମର? 25 ଉପରେ ସେଭିଂ କରୁଛନ୍ତି। ଇଣ୍ଟୁ କେତେ ହେଇଗଲା ଆମର? 100 ହେଇଗଲା। ଏଟା ଟିକେ ମୋତେ କାଲକୁଲେସନ୍ ଭୁଲ ଲାଗୁଛି। 120.0 କେତେ ହେଇଗଲା ଆମର? 82.5। ତ 10ରୁ 5 ଗଲେ 5, ଏ 9ରୁ 2 ଗଲେ 7 ହେଇଗଲା, 11ରୁ 8 ଗଲେ 3, 37.5। ଆମେ 34 ଲେଖିଛୁ। କେତେ ହେଇଗଲା ପିଲାମାନେ ଆମର? 37.5। କେତେ ହେଇଯିବ ଆମର? 37.5 ହେଇଗଲା ଆନ୍ସର୍। ତ ଦେଖ, ତାହେଲେ ଆମେ କ'ଣ କରିବା? ଦେଖ, ଏ କ'ଣ ହେଲା? ଯଦି ଆମର 120 ଯଦି ଇନକମ୍ ଅଛି, ଆଉ ଯଦି ଆମର କ'ଣ ଏକ୍ସପେଣ୍ଡିଚର କେତେ ଅଛି ଆମର? 82.5% ଅଛି, ତ ସେଭିଂ କେତେ ହେଉଥିବ ଆମର? 37.5 ରହୁଥିବ। ତ ସେ ଆକ୍ଚୁଆଲି କେତେ ସେ ଇନକ୍ରିଜ୍ କେତେ ହେଇଛି? ଯେଉଁଟା ଆମର ଫାଷ୍ଟ 25% ଥିଲା, ଯେଉଁଟା ଆମର ଫାଷ୍ଟ କେତେ ଥିଲା ଆମର? ଫାଷ୍ଟ 25% ଥିଲା। ତ ସେଇଟା ଯଦି ଆମର କ'ଣ ହେଇଗଲା, ଯଦି ଆମର 37.5 ରହିଯିବ, ଇନକ୍ରିଜ୍ କେତେ କରିଥିବ ପିଲାମାନେ ଆମର? 12.5ର କରିଥିବ କି କେତେ କରିଥିବ ଆମର? 12.5ର କରିଥିବ। କେତେ ଉପରେ କରିଥିବ ଆମର? 25 ଉପରେ କରିଥିବ। ଗୁଣନ 100 କରିଦେବ। ତ କେତେ ହେଇଗଲା ପିଲାମାନେ ଆମର? 12.5 ମୁଁ ଲେଖିପାରିବି କି? 125 ବାଇ 10 ହେଇଗଲା। ଇଏ ଆଗରୁ କେତେ ଅଛି ଆମର? 25 ଅଛି। ଇଣ୍ଟୁ କେତେ ହେଇଗଲା ଆମର? 100 ଗୁଣନ କରିଦେବ। ତ 125 ଏକ 125, 125 ଇଣ୍ଟୁ 2 ଯେ କେତେ ହେଇଗଲା ଆମର? 250। ଆଉ କେତେ ହେଇଗଲା? 1 by 2 into 100 equal କେତେ ହେଇଯିବ ପିଲାମାନେ ଆମର? 50% ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 50% ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 17କୁ ଦେଖ ହେଲା। କ'ଣ କୁହାଯାଇଛି? An amount of rupees X lent at simple interest amount to rupees 690 in 3 year and rupees 750 in 5 year. Then କ'ଣ କୁହାଯାଇଛି? The sum lent is dash. ସାଧାରଣ ସୁଧରେ ଋଣ ଦିଆଯାଇଥିବା ଦଶମ ଟଙ୍କା କ'ଣ ଲେଖା ହେଇଛି ଏଠି? ଛାଡ଼, ଯାହା ବି ଥାଉ। 3 ବର୍ଷରେ 690 ଟଙ୍କା ଏବଂ 5 ବର୍ଷରେ କ'ଣ ହେଇଯିବ? 750 ଟଙ୍କା ହେଇଥାଏ। ଋଣ ଦିଆଯାଇଥିବା ପରିମାଣ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଆମେ କ'ଣ କହିବା, ମାନେ କ'ଣ କର ଦେଖ, କିଛି ଗୋଟେ ଆମର କ'ଣ ଥିଲା? ଆମର ପ୍ରିନ୍ସିପଲ୍ ଥିଲା। ସମସ୍ତେ ବୁଝିବା ପାଇଁ ଟ୍ରାଏ କର ପିଲାମାନେ। କିଛି ଗୋଟେ ଆମର କ'ଣ ଥିଲା? ଆମର ଗୋଟେ ପ୍ରିନ୍ସିପଲ୍ ଥିଲା। ସମ୍ ମାନେ କ'ଣ? ସମ୍ ମାନେ ହେଲା କିଛି ଗୋଟେ ଆମର ପ୍ରିନ୍ସିପଲ୍ ଥିଲା। ଲେଖା ଲାଗେନି କି ସମ୍? ସମ୍ ବୋଲେ କିଛି ଗୋଟେ ଆମର କ'ଣ ଥିଲା? ଆମର ପ୍ରିନ୍ସିପଲ୍ ଥିଲା। ସେଟା କ'ଣ ହେଇଯାଇଛି ଆମର 3 ବର୍ଷ, ସେଟା ଆମର କ'ଣ ହେଇଯାଇଛି ଆମର 3 ବର୍ଷରେ କେତେ ହେଇଯାଇଛି ପିଲାମାନେ ଆମର? 690 ହେଇଯାଇଛି। ବୁଝିପାରିଲ ଏତିକି ଜିନିଷ? କିଛି ଗୋଟେ ପଇସାଟା ଥିଲା, ସେଟା ଆମର କ'ଣ ହେଇଯାଇଛି? 3 ବର୍ଷରେ 690 ଟଙ୍କା ହେଇଯାଇଛି। ଓକେ। ଆଉ ସେଇ ପଇସାଟା ପୁଣି କ'ଣ ହେଇଯାଇଛି ଆମର 5 ବର୍ଷ, ସେଇ ପଇସାଟା ଆମର କ'ଣ ହେଇଯାଇଛି ଆମର 5 ବର୍ଷରେ କେତେ ହେଇଯାଇଛି ଆମର? 750 ଟଙ୍କା ହେଇଯାଇଛି। ବୁଝିପାରିଲ କି ନାହିଁ ପିଲାମାନେ? ହଁ ସାର୍, ନିହାତି। ତ ଯେଉଁଟା ଆମର ଫାଷ୍ଟ ଆମର 3 ବର୍ଷରେ କେତେର ଇନକ୍ରିଜ୍ ହେଲା ପିଲାମାନେ ଆମର? 690 ହେଇଗଲା। ଆଉ 5 ବର୍ଷରେ କେତେ ହେଇଗଲା ଆମର? 750 ହେଇଗଲା। ଆକ୍ଚୁଆଲି ସେ ଯେଉଁ 2 ବର୍ଷ, ଏଇ ଯେଉଁ ଆମର 2 ବର୍ଷ, ସେ ଆକ୍ଚୁଆଲି କେତେ ବଢ଼ିଲା କି? ଯଦି ଆମର 3 ବର୍ଷରେ ଯଦି 690 ଟଙ୍କା ହେଇଗଲା, ଆଉ 5 ବର୍ଷ ଯଦି ଆମର କେତେ ଟଙ୍କା ହେଇଗଲା ଆମର ଯଦି 750 ଟଙ୍କା ହେଇଗଲା, ତ ଆମର ଟାଇମ୍ ଡିଫରେନ୍ସ କେତେ କି? ଆମର 2 ବର୍ଷ ଡିଫରେନ୍ସ ହେଇଗଲା କି ନାହିଁ? ସେ 2 ବର୍ଷରେ ସେ ଆକ୍ଚୁଆଲି କେତେ ବଢ଼ିଛି କି ପିଲାମାନେ? ଏ 0 0 ଗଲେ 0, 15ରୁ 9 ଗଲେ କେତେ ହେଇଗଲା ଆମର? 6 ହେଇଗଲା। ତ ସେ 60ର ବଢ଼ୁଛି କି ନାହିଁ ପିଲାମାନେ? ହଁ ସାର୍, ନିହାତି ବଢ଼ୁଛି। ଯଦି 2 ବର୍ଷ ସେ କେତେରେ ବଢ଼ୁଛି ପିଲାମାନେ? ଯଦି 60ର ବଢ଼ୁଛି, ତ ଗୋଟେ ବର୍ଷ ସେ କେତେରେ ବଢ଼ିଥିବ କି? ଗୋଟେ ବର୍ଷ ସେ କେତେରେ ବଢ଼ିଥିବ ଆମର? 30ର ବଢ଼ିଥିବ କି ନାହିଁ? ତ ଏଇ କେସ୍ରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଗଲା ପିଲାମାନେ ଆମର? 30ର ହେଇଗଲା।
ଦେନ୍ କ'ଣ କୁହାଯାଇଛି? ଯଦି କିଛି ଗୋଟେ ପଇସାଟା ଯଦି ଆମର 3 ବର୍ଷରେ ଯଦି ଆମର 690 ଟଙ୍କା ହେଇଯାଉଛି, ତ ଏଇ 3 ବର୍ଷରେ ଆମର ସୁଧ କେତେ ଲାଗିଥିବ କି ପିଲାମାନେ? 3 ବର୍ଷ ସୁଧ କେତେ ଲାଗିଥିବ? 3 ବର୍ଷରେ କେତେ ସୁଧ ଲାଗିଥିବ? 3 ଗୁଣ 3 ଇୟର୍ କେତେ ଲାଗିଥିବ? 3 ଗୁଣନ 30 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 900 ଟଙ୍କା ଲାଗିଥିବ। ତ ଏଇ କେସ୍ରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଥିବ ପିଲାମାନେ? ଆମର 900 ଟଙ୍କାର ଥିବ। 900 ଟଙ୍କା ତ 30 ତିରି 90, ସରି, ଆଜି କ'ଣ ଏତେ ସବୁ ପ୍ରୋବ୍ଲେମ୍ କେମିତି ହେଉଛି ଆଜି? ହଉ, ତ କେତେ ହେଇଗଲା ପିଲାମାନେ ଆମର? 30 ତିରି କେତେ ହେଇଗଲା ଆମର? 90 ଟଙ୍କାର ଥିବ। ବୁଝିଲା କି ଜିନିଷ? ଦେଖ କ'ଣ କୁହାଯାଇଛି। ଗୋଟେ ଜିନିଷ କିଛି ଗୋଟେ ପ୍ରିନ୍ସିପାଲ୍ ସେଟା କ'ଣ ହେଇଗଲା ଆମର? 3 ବର୍ଷରେ କେତେ ହେଇଗଲା ଆମର? 690 ଟଙ୍କା ହେଇଗଲା। ସେଇ ପ୍ରିନ୍ସିପାଲ୍ ଆମର 5 ବର୍ଷରେ କେତେ ହେଇଗଲା? ଆମର 750 ଟଙ୍କା ହେଇଗଲା। ଟାଇମ୍ ଡିଫରେନ୍ସ କେତେ ହେଇଗଲା ପିଲାମାନେ? 2 ଇୟର୍ ହେଇଗଲା। 2 ଇୟର୍ ସେ କେତେ ବଢ଼ିଛି ଆମର? 60 ବଢ଼ିଛି। ତ ଗୋଟେ ବର୍ଷରେ କେତେ ବଢ଼ିଛି ସେ? 30 ଲେଖା ବଢ଼ିଛି। ତ ଗୋଟେ ବର୍ଷରେ ଆମର ଯାହା ବଢ଼ିଛି ତାକୁ କ'ଣ କୁହାଯାଏ? ଆମର ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ। ତ ଯଦି ଆମର ଗୋଟେ ବର୍ଷ ଯଦି ଆମର 30 ଲେଖା ଯଦି ସେ ଇନକ୍ରିଜ୍ କରିଛି, ତ ସେ ଆମର 3 ବର୍ଷ ସେ କେତେ ଇନକ୍ରିଜ୍ କରିଥିବ କି? 30 30 90, 90 ଇନକ୍ରିଜ୍ କରିଥିବ। ତ କିଛି ଗୋଟେ ପ୍ରିନ୍ସିପାଲ୍ ସେଟା ଯଦି ଆମର 90 ଇନକ୍ରିଜ୍ ହେଇକି ଯଦି ଆମର 690 ହେଉଛି, ତ ସେଇ ପ୍ରିନ୍ସିପାଲ୍ଟା କେତେ ଥିବ କି ପିଲାମାନେ? ଆମେ ସମସ୍ତେ ଜାଣିଛୁ ଏମାଉଣ୍ଟ ଇକ୍ୱାଲ୍ ଟୁ କ'ଣ ହୁଏ କି ଆମର? Amount equal to principal plus simple interest ହୁଏ କି ନାହିଁ? ଯଦି ମନେକର ମୁଁ କହିବି ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ କ'ଣ ହେବ? ଏମାଉଣ୍ଟ ମାଇନସ୍ ସିମ୍ପଲ୍ ଇଣ୍ଟରେଷ୍ଟ ହେବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେବ। ଏଇଟା କ'ଣ ହେଇଗଲା ଆମର? ଏମାଉଣ୍ଟ ହେଇଗଲା। ଏଇଟା ବି କ'ଣ ଗୋଟେ ଆମର ଏମାଉଣ୍ଟ ଅଟେ। ଏଇଟା କ'ଣ ଗୋଟେ ଆମର ପ୍ରିନ୍ସିପାଲ୍ ଅଟେ। ବାକି ଆମେ ଏଇନା ଏଇ କେସ୍ରେ ବର୍କ କରୁଛୁ। ଏଇ କେସ୍ରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଗଲା ପିଲାମାନେ? ଆମର 90 ରହିଗଲା। କିଛି ବି ଜିନିଷ 90 ମିଶିଲେ କେତେ ହେଇଯିବା କଥା ଆମର? 690 କଥା। ତ ପ୍ରିନ୍ସିପାଲ୍ଟା କେତେ ଥିବ ପିଲାମାନେ? 690 ମାଇନସ୍ 90 କରିଦେବ ବୋଲେ କେତେ ହେଇଯିବ ଆନ୍ସର୍ ପିଲାମାନେ ଆମର? 600 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 600 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଜିନିଷ ପିଲାମାନେ? ଏଠି କନଫ୍ୟୁଜ୍ ହେବାର କିଛି ନାହିଁ। ମୁଁ ତୁମକୁ ଆଉ ଥରେ ବତେଇ ଦେଉଛି ପିଲାମାନେ, ପୁରା ଭଲସେ ବୁଝିଯାଅ। କିଛି ଗୋଟେ ପ୍ରିନ୍ସିପାଲ୍ ଥିଲା, ସେଟା ଆମର 3 ବର୍ଷରେ କେତେ ହେଇଗଲା ଆମର? 690 ହେଇଗଲା। ସେଟା ଆମର 5 ବର୍ଷରେ କେତେ ହେଇଗଲା ଆମର? 750 ହେଇଗଲା। ଦେଖ ତ ଆମର ଯେଉଁ ଟାଇମ୍ ଡିଫରେନ୍ସ କେତେ ହେଇଗଲା ଆମର? 2 ବର୍ଷ ରହିଗଲା। 2 ବର୍ଷ ସେ କେତେ ଇନକ୍ରିଜ୍ କରିଛି? ସେ 60ର ଇନକ୍ରିଜ୍ କରିଛି। ତ ଗୋଟେ ବର୍ଷ ସେ କେତେ ଇନକ୍ରିଜ୍ କରିଥିବ ଆମର? 30ର ଇନକ୍ରିଜ୍ କରିଥିବ। ଯଦି ସେ ଗୋଟେ ବର୍ଷ ଆମର ଯଦି 30ର ଇନକ୍ରିଜ୍ କରିଛି, ତ ଆମର ସେଇଟା କେତେ ଗୋଟେ 3 ବର୍ଷ ସେ ଆମର ଯାଇଛି କି ନାହିଁ କି? ତ 3 ବର୍ଷର ଆମର ସୁଧ କେତେ ଥିବ ଆମର? 90 ଟଙ୍କାର ସୁଧ ଥିବ। କିଛି ଗୋଟେ ପ୍ରିନ୍ସିପାଲ୍ ଯଦି ଆମେ ସୁଧ 90 ଟଙ୍କା ମିଶାଇବା, ତ କେତେ ହେବା କଥା ଆମର ଏମାଉଣ୍ଟ? 690 ଟଙ୍କା ହେବା କଥା। ତ ପ୍ରିନ୍ସିପାଲ୍ଟା କେତେ ଥିବ? 690 ମାଇନସ୍ 90 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? ପ୍ରିନ୍ସିପାଲ୍ଟା କେତେ ଥିବ ଆମର? 600 ଥିବ। ତ କେଉଁଟା ହେଇଯିବ ଅପସନ୍? ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 600 ହେଇଗଲା ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। Rina and Tina invest in a business in the ratio 3:2. If 5% of the total profit go to the Cancer Foundation and Rina share is rupees 1710, what is their total profit? ଦେଖ ପିଲାମାନେ, ଆମେ କେମିତି କରିବା? ଏଇପରି କ୍ୱେଶ୍ଚିନ୍ ବାର ବାର ପରୀକ୍ଷାରେ ପଚାରିଲେ ତୁମେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖ, ଏଇପରି କ୍ୱେଶ୍ଚିନ୍ ଗୋଟେ ଗୋଟେ ନିହାତି ତୁମେ ପାଇବ ହିଁ ପାଇବ। ତ ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ସେମାନେ ଇନଭେଷ୍ଟ କେତେରେ କଲେ ପିଲାମାନେ? ଇନଭେଷ୍ଟ କଲେ ଆମର 3:2ରେ କଲେ। ଇଏ ମନେକର କ'ଣ ହେଇଗଲା ଆମର ରିନା, ଇଏ କ'ଣ ହେଇଗଲା ଆମର ଟିନା ହେଇଗଲେ। ରିନା ଆଉ ଟିନା ସେମାନେ କେତେରେ ଗଲେ ଆମର? 3:2ରେ ଗଲେ। ବାକି ସେମାନେ ଯେହେତୁ ସେମାନେ ଇନଭେଷ୍ଟ କେତେରେ କରୁଛନ୍ତି ଆମର ପିଲାମାନେ? 3:2ରେ କରୁଛନ୍ତି। ତ ସେମାନେ ପ୍ରଫିଟ୍ ନେଲା ବେଳେ ସେମାନେ କେତେରେ ନେବେ ଆମର? 3:2ରେ ସେମାନେ ପ୍ରଫିଟ୍ ନେବେ ହିଁ ନେବେ। ବୁଝିଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି? ଯଦି ମନେକର ମୁଁ କହୁଛି ଟୋଟାଲ୍ ପ୍ରଫିଟ୍ଟା କେତେ ଅଛି, ଯଦି ମନେକର ମୁଁ କହୁଛି ଟୋଟାଲ୍ ପ୍ରଫିଟ୍ ଆମର କେତେ ଅଛି, ଯଦି ଆମର 100% ଅଛି, ଯଦି ଆମର ଟୋଟାଲ୍ କେତେ ଅଛି ଆମର 100%ର ଅଛି, ଆଉ ଯଦି 5% ଆମର କେତେରେ ଯାଇଛି ଆମର କେଉଁଠିକି? ଆମର କ୍ୟାନ୍ସର ଫାଉଣ୍ଡେସନକୁ ପଳେଇଛି ନା, ତ ବଞ୍ଚିଛି କେତେ କି ପିଲାମାନେ? 100% ଯଦି ଆମର 5% ଯଦି ଆମର ପଳେଇ ସାରିଛି ନା, ତ ବଞ୍ଚିଛି କେତେ ପିଲାମାନେ ଆମର? 95% ବଞ୍ଚିଛି କି ନାହିଁ? ତ ଏଇ ଯେଉଁ ଆମର 95% ସେମାନେ କ'ଣ କରିବେ? ପି ଆଉ କ୍ୟୁ ମଧ୍ୟରେ କ'ଣ କରିବେ? 3:2 ରେସିଓରେ ସେମାନେ ନେବେ। ତ ଆମର ଟୋଟାଲ୍ ପଇସା କେତେ ହେଇଗଲା ପିଲାମାନେ ଆମର? 95ଟା ହେଇଗଲା। ଏମାନେ କେତେ ନେବେ? ଇଏ ହେଲା କ'ଣ ଆମର ରିନା, ଇଏ କ'ଣ ହେଇଗଲା ଆମର ଟିନା। ତ ଏମାନେ କେତେ କେତେରେ ନେବେ? 3:2ରେ ନେବେ। ତ ଏମାନେ ଆମେ କ'ଣ କରୁ? ଏ ଦୁଇଟା ଖାଲି ମିଶାଇ ଦେବା। 3 ଆଉ 2ର ଭ୍ୟାଲୁ କେତେ ହେଇଗଲା ଆମର? 3 ଆଉ 2 ମିଶିଲେ କେତେ ହେଇଗଲା ଆମର? 5 ହେଇଗଲା। 5ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 95 ହେଇଯାଉଛି। ତ 1ର ଭ୍ୟାଲୁ କେତେ ହେଇଯିବ ଆମର? 19 ହେଇଯିବ କି ନାହିଁ? ତ ଆମର ରିନା କେତେ ନେଇଥିବ? 19 ଗୁଣନ 3 ଯେ କେତେ ହେଇଗଲା ଆମର? 57। ଆଉ 19 ଗୁଣନ 2 ଯେ କେତେ ହେଇଗଲା ଆମର? 38। ତ ଆମର ରିନା କେତେ ନେଇଥିବ ପିଲାମାନେ? ରିନା ଆମର କେତେ 57% ଭ୍ୟାଲୁ ପଇସା ନେଇଥିବ। ଆଉ ଟିନା କେତେ ନେଇଥିବ ଆମର? 38% ସେ ପଇସା ନେଇଥିବ। ବୁଝିଲା କି ଜିନିଷ? And the Rina share is rupees 1710। ତୁମକୁ ଲେଖା ହେଇଛି କି ନାହିଁ? ଏଣ୍ଡ ରିନା ସେୟାର is କେତେ ଆମର? 1710। ରିନାର ଆକ୍ଚୁଆଲ୍ ଭ୍ୟାଲୁ କେତେ ହେଲା ପିଲାମାନେ ଆମର? 57% ହେଇଗଲା। ଯଦି ଆମର 57% ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 1710। କେତେ ଗୁଣନ ହେଇଛି ପିଲାମାନେ ଏଠି? 30 ଗୁଣନ ହେଇଛି କି ନାହିଁ? 57 ଗୁଣନ 3 କଲେ କେତେ ଆମର? 171 ହୁଏ। ଆଉ ଗୋଟେ ଶୂନ ଲାଗି ବୋଲିକି ଆମର କେତେ ଗୁଣନ ହେଇଛି ଆମର? 30 ଗୁଣନ ହେଇଛି ଆମର। What is the total profit? କ'ଣ ମାଗିଛି ଆମକୁ? What is the total profit ମାଗିଛି ଆମର। ଇୟାର ଟୋଟାଲ୍ ପ୍ରଫିଟ୍ କେତେ ଥିଲା ପିଲାମାନେ ଆମର? 100% ଥିଲା। ତ 100 ଗୁଣନ 30 ଇକ୍ୱାଲ୍ କେତେ ହେଇଗଲା ଆମର? 100 ଗୁଣନ 30 ଇକ୍ୱାଲ୍ କେତେ ହେଇଯିବ ପିଲାମାନେ ଆମର ଆନ୍ସର୍? 3000 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 3000 ହେଇଗଲା ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। A man row upstream 13 kilometer and downstream 28 kilometers, taking 5 hour each time. ମାନେ କ'ଣ କୁହାଯାଉଛି? ସେ ଯଦି ଆମର 5 ଘଣ୍ଟାରେ ସେ କ'ଣ କରୁଛି? 13 କିଲୋମିଟର ସେ ଅପଷ୍ଟ୍ରିମ୍କୁ ଯାଉଛି, ଆଉ ସେ 5 ଘଣ୍ଟାରେ, ସେଇ 5 ଘଣ୍ଟାରେ ସେ କ'ଣ କରୁଛି? 28 କିଲୋମିଟର ସେ ଡାଉନଷ୍ଟ୍ରିମ୍ ଆସୁଛି। Find the velocity of the current. ତୁମକୁ କ'ଣ ମାଗିଛି? ସେ କରେଣ୍ଟ ତୁମର ଭେଲୋସିଟି ବା ତୁମକୁ ସ୍ପିଡ଼ ମାଗିଛି। ବୁଝିଲା ଜିନିଷ? ଦେଖ ପିଲାମାନେ, ଯଦି ଆମେ ଜାଣିଛୁ ଡାଉନ୍ ସ୍ପିଡ଼ର ସ୍ପିଡ଼ କଲେ କ'ଣ ହୁଏ କି ଆମର?
ଏଠି ଆମର ସେ କେତେ, ଆମେ ସ୍ପିଡ଼ ଇକ୍ୱାଲ୍ ସବୁବେଳେ ଜାଣିଛୁ ଆମର ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ କି ନାହିଁ? ଆମେ ସମସ୍ତେ ଜାଣିଛୁ ସ୍ପିଡ଼ ଇକ୍ୱାଲ୍ କ'ଣ ହୁଏ ଆମର? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ତ ଏଇ କେସ୍ରେ ଆମର ଡିଷ୍ଟାନ୍ସ କେତେ ରହିଛି ପିଲାମାନେ? ଯଦି ମନେକର ମୁଁ ଡାଉନ୍ ଷ୍ଟ୍ରିମ୍ ଭରକା ଲାଗି ଚାହିଁବି, ଡାଉନ୍ ଷ୍ଟ୍ରିମ୍ରେ ଆମର କେତେ ଦେଇଛି? ଆମର ଡିଷ୍ଟାନ୍ସ କେତେ ଦେଇଛି? ଆମର 28ର ଦେଇଛି। ତ ଡିଷ୍ଟାନ୍ସ କେତେ ହେଇଗଲା ପିଲାମାନେ? ଆମର 28ର ହେଇଗଲା। ଟାଇମ୍ କେତେ ଅଛି ଆମର? 5 ଆୱାରର ଅଛି। ତ 28 ବାଇ 5 ହେଇଗଲା। ବୁଝିଲା କି ଜିନିଷ? ଦେନ୍ କ'ଣ ମାଗିଛି? ଯଦି ମନେକର ମୁଁ ନା ଅପଷ୍ଟ୍ରିମ୍ରେ ଯଦି ମୁଁ ସ୍ପିଡ଼ ଭରକା ଲାଗି ଚାହିଁବି, ତ କ'ଣ ହୁଏ ଆମର? ସବୁବେଳେ ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ସ୍ପିଡ଼ ଇକ୍ୱାଲ୍ ସବୁବେଳେ କ'ଣ ହୁଏ ଆମର? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ତ ଅପଷ୍ଟ୍ରିମ୍ ଯଦି ମୁଁ ଭରକା ପାଇଁ ଚାହିଁବି, ସେ ଅପଷ୍ଟ୍ରିମ୍ ଆମର କେତେ କିଲୋମିଟର ଯାଇଛି ପିଲାମାନେ? ଆମର 13 କିଲୋମିଟର ଯାଇଛି। ତ କେତେ ହେଇଗଲା ଆମର? 13 କିଲୋମିଟର ଯାଇଛି। ସମୟ କେତେ ନେଇଛି ଆମର? 5 ଘଣ୍ଟାର ସେ ସମୟ ନେଇଛି। ବୁଝିଲା କି ଜିନିଷ? ମାଗିଛି କ'ଣ ଆମକୁ? Find the velocity of the current. ତ ମୁଁ ତୁମକୁ ବତେଇଥିଲି ଯେତେବେଳେ ଆମର କ'ଣ କରେଣ୍ଟ ଯାହା ସେ ଷ୍ଟ୍ରିମ୍ ବି ତାହା ଅଟେ। ବୁଝିଲା କି ଜିନିଷ? ତ କ'ଣ ହୁଏ? ଭେଲୋସିଟି କଲେ କ'ଣ ହୁଏ କି ଆମର down stream minus up stream by କ'ଣ ହୁଏ ଆମର? ଟୁ ହୁଏ କି ନାହିଁ? ତ ଏଇ କେସ୍ରେ ପିଲାମାନେ ଆମର ଡାଉନ୍ କ'ଣ ଏଠି ଆମର ଏଟା କ'ଣ ହେଲା? ଆମର speed of the current. Speed of ଯଦି ମନେକର ମୁଁ କରେଣ୍ଟ ଭରକା ଲାଗି ଚାହିଁବି, ତ କେତେ ହେଇଯିବ ପିଲାମାନେ ଆମର? Down stream minus up stream by କ'ଣ ହୁଏ ଆମର? ଟୁ ହୁଏ। ଡାଉନ୍ ଷ୍ଟ୍ରିମ୍ କେତେ ଅଛି ଆମର? 28 ବାଇ 5 ଅଛି। ତ 28 ବାଇ 5 ହେଇଗଲା, ମାଇନସ୍ ଅପଷ୍ଟ୍ରିମ୍ କେତେ ଅଛି ଆମର? 13 ବାଇ 5 ଅଛି। କେତେ ଅଛି ଆମର? 13 ବାଇ 5 ଅଛି। ବାଇ କ'ଣ ହେଇଯିବ ଆମର? ଟୁ ହେଇଯିବ। ତ କେତେ ହେଇଯିବ ଆମର? ଦେଖ, ସମହର ଅଛି ବୋଲିକି ଦେଖ, 5କୁ 5 ରହିଗଲା, 28ରୁ 13 ଗଲେ କେତେ ହେଇଗଲା ପିଲାମାନେ ଆମର? 15 ହେଇଗଲା। ବାଇ କେତେ ହେଇଗଲା? ଟୁ ହେଇଗଲା। ତ 5 1 5, 5 ଗୁଣନ 3 ସମାନ କେତେ ହେଇଗଲା ଆମର? 15 ହେଇଗଲା। ଆଉ 3 ବାଇ 2 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 1.5 ହେଲା ତାର ଆନ୍ସର୍। ତ କେଉଁଟା ହେଇଯିବ? 1.5 kilometre per hour. ଏଟା କିଟା ଗୋଟେ ଲେଖା ହେଇଛି ଏକ୍ସଟ୍ରା। କେତେ ହେବ? 1.5 kilometre per hour ହେଲା ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ କ'ଣ କୁହାଯାଇଛି। ଦେଖ, 45 men working for 48 days get total wages of 15525. How many men must work 16 days to receive rupees 5750, the daily wages of a man being double those a woman? କ'ଣ କୁହାଯାଇଛି ପିଲାମାନେ ଦେଖ, 48 ଦିନ କାମ କରୁଥିବା 45 ଜଣ ମହିଳାଙ୍କୁ ସମୁଦାୟ ମଜୁରୀ 15,525 ଟଙ୍କା ମିଳିଥାଏ। 5750 ଟଙ୍କା ପାଇବା ପାଇଁ କେତେ ଜଣ ପୁରୁଷ 16 ଦିନ କାମ କରିବାକୁ ପଡ଼ିବ? ଜଣେ ପୁରୁଷଙ୍କର ଦୈନିକ ମଜୁରୀ ଜଣେ ମହିଳାଙ୍କ ତୁଳନାରେ ଦୁଇ ଗୁଣ ହୋଇଥାଏ। ଦେଖ ପିଲାମାନେ, ଆମେ କ'ଣ କରିବା? ଆମେ ସମସ୍ତେ, ମୁଁ ତୁମକୁ ଗୋଟେ ଫର୍ମୁଲା କାଲି ବତେଇଥିଲି। କ'ଣ ହୁଏ ଆମର? M1 D1 H1 by କ'ଣ ହୁଏ ଆମର? Work one into wages equal କ'ଣ ହୁଏ ଆମର? M2 D2 H2 by କ'ଣ ହୁଏ ଆମର? ୱାର୍କ ଟୁ ଇଣ୍ଟୁ ୱେଜେସ୍ ହୁଏ କି ନାହିଁ? ତ ମୁଁ ତୁମକୁ ଗୋଟେ କାଲି ଫର୍ମୁଲା ବତେଇଥିଲି ପିଲାମାନେ ଆମର। କ'ଣ ହୁଏ, କ'ଣ କୁହାଯାଏ ତାକୁ? MDH formula ବୋଲିକିରି କୁହାଯାଏ। ମେନ୍ ଏମ୍ ମାନେ କ'ଣ ହେଲା ଆମର? ମେନ୍। ଡି ମାନେ କ'ଣ ହେଲା ଆମର? ଡେ। ଏଚ୍ ମାନେ କ'ଣ ହେଲା ଆମର? ଘଣ୍ଟା ବା ଯାହା କିଛି ଆମକୁ ସମୟ ଦେଇଥିବ। ଏ କ'ଣ ହେଲା ଆମର? ୱାର୍କ ୱାନ୍। ଏ କ'ଣ ହେଲା ଆମର କ'ଣ? ୱେଜେସ୍। ୱେଜେସ୍ ମାନେ କ'ଣ? ଆମକୁ କେତେ ସେ ପଇସା ଦେଉଛି, ବୁଝିଲା? ଇକ୍ୱାଲ୍ ସବୁବେଳେ କାହାର ସହିତ ସମାନ ହୁଏ? Man two into D2 into H2 by କ'ଣ ହେଇଗଲା ଆମର? Work two into wages two. ବୁଝିଲା କି ଜିନିଷ? ଏଇ କେସ୍ରେ ଆମର ଏମନ୍ ଯଦି କାଟବାଲି ଟିକେ ପ୍ରୋବ୍ଲେମ୍ ହେବ ପିଲାମାନେ, ମୁଁ ତାକୁ ଟିକେ ଲିଭେଇ ଦେଉଛି। ଦେଖ, ଏଇ କେସ୍ରେ ଆମର ମେନ୍ କେତେ ଅଛନ୍ତି? ମେନ୍ କେତେ ଅଛନ୍ତି ଆମର? ଦେଖ ପିଲାମାନେ, ଆମର 45ର ଅଛନ୍ତି। ଇଣ୍ଟୁ କ'ଣ ହେଲା ଆମର? ଡେ କେତେ ଅଛି ଆମର ପିଲାମାନେ? ଆମର 48ର ଅଛି। ଆମକୁ କିଛି ଘଣ୍ଟା ଦେଇଛି? କିଛି ଘଣ୍ଟା ଦେଇଛି? କିଛି ଘଣ୍ଟା ଦେଇନାହିଁ, ତ ଏତିକି ହିଁ ରହିବ। ବାଇ କେତେ ହେଇଗଲା ଆମର? ୱାର୍କ ୱାନ୍ ହୁଏ। ୱାର୍କ କିଛି ଅଛି କି ପିଲାମାନେ? ନାଇଁ। ୱେଜେସ୍ ଦିଆହେଇଛି। ୱେଜେସ୍ କେତେ ଅଛି ପିଲାମାନେ ଆମର? 155। କେତେ ଅଛି ଆମର? 25ର ଅଛି। ଇକ୍ୱାଲ୍ ଟୁ ସେକେଣ୍ଡ କେସ୍ରେ କ'ଣ କୁହାଯାଇଛି? କେତେ ଜଣ ଆମର ମେନ୍ ଅଛନ୍ତି? ଆମର 16 ଜଣ ଅଛନ୍ତି, ତ 16 ହେଇଗଲା। ଇଣ୍ଟୁ ଆମକୁ କେତେ ଡେ ଦେଇଛି କି ପିଲାମାନେ ଆମକୁ? ସରି, କେତେ ଡେ ଦେଇଛି? କେତେ ଡେ ଦେଇଛି, ବାକି ଆମକୁ କେତେ ମେନ୍ ଦେଇଛନ୍ତି ଆମକୁ ମାଗିଛି। ତ M2 ହେଇଗଲା। ବାଇ କେତେ ହେଇଯିବ ପିଲାମାନେ ଆମର ଏଠି? ୱେଜେସଟା କେତେ ହେଇଗଲା ଆମର? 5750 ହେଇଗଲା। ତ ୱେଜେସଟା କେତେ ହେଇଗଲା ପିଲାମାନେ ଆମର? 5750। ତ ତୁମେ ଖାଲି ତାକୁ କାଟାଛଟା କର ପିଲାମାନେ, ତୁମର ଆନ୍ସର୍ ତୁମେ ପାଇଯିବ। ତ ଦେଖ, ଆମେ କେମିତି କାଟାଛଟା କରିବା। ତ 16 ଏକେ 16, 16 ତିରି 48। ସବୁବେଳେ ଜାଣିଥିବ ପିଲାମାନେ, ଗୋଟେ ଜିନିଷକୁ ନୋଟିସ୍ କର ସବୁବେଳେ, ଆମର ଯଦି ଇକ୍ୱାଲ୍ ସାଇଡ଼୍ ତୁମେ ଏଇ ସାଇଡ଼କୁ ଯଦି କାଟିବା ପାଇଁ ଚାହୁଁଛ, ତୁମେ ସବୁବେଳେ ଲବ ଲବକୁ କାଟିବା ପାଇଁ ଟ୍ରାଏ କର, କେବେ ବି ଲବ ଆଉ ହରକୁ କାଟିବନି। ଯଦି ପିଲାମାନେ ମୁଁ ତୁମକୁ ଆଉଥରେ ବତାଉଛି, ଯେତେବେଳେ ତୁମେ ଇକ୍ୱାଲ୍ ସାଇଡ଼୍ର ଆର ସାଇଡ଼୍କୁ ତୁମେ ଯଦି କାଟିବା ପାଇଁ ଚାହୁଁଛ, ତ ତୁମେ ସବୁବେଳେ କ'ଣ କରିବ? ଏଇ ତାର ମାନେ ଲବ ଆଉ ଲବକୁ କାଟିବା ପାଇଁ ଟ୍ରାଏ କରିବ, କେବେ ବି ଲବ ଆଉ ହରକୁ କାଟିବ ନାହିଁ। ଏଇ କେସ୍ରେ ତୁମେ ଯଦି ଗୋଟେ ଭାଙ୍ଗୁଛ, ତ ଏଇ କେସ୍ରେ ତୁମେ ଲବ ଆଉ ହରକୁ ତୁମେ ଭାଙ୍ଗିପାର। ବୁଝିଲା କି ଜିନିଷ? ତ 16 କେ 16, 16 ତିରି 48 ହେଇଗଲା। ଯଦି ମନେକର ମୁଁ କହୁଛି 9, 9ରେ ଯଦି ନେଉଛି ନା, 9 ପଞ୍ଚା 45, 9ରେ ଗଲେ କେତେ ହେଇଯିବ ଏଟା ଆମର? 9 କେ 9, 6 5 9 54, 9 ସତା 63, 9 ସତା 63, 2 2, 9 2 ଗୁଣେ 18, 9 ପଞ୍ଚା 45, ତ କେତେ ହେଇଯିବ ପିଲାମାନେ ଆମର? 1725 ହେଇଯିବ। ତାକୁ ଯଦି ମୁଁ ଆଉଥରେ 5 ଭାଙ୍ଗିଲେ କେତେ ହେଇଯିବ? 5 ତିରିକି 15, 1 2 2, 5 ଚଉ 20, 5 ପଞ୍ଚା 25, 5 4 9 3 12, 3କୁ ପୁଣି କଟିବ କି 3 କଟିବ? 3 1 3, 3 ଗଲେ କେତେ ହେବ? 3 1 3, ଆଉ 3 1 3, ଆଉ 3 ପଞ୍ଚା 15। ତ କେତେ ହେଇଗଲା ପିଲାମାନେ ଆମର? 115 ହେଇଗଲା। ତ କେତେ ହେଇଗଲା ଆମର? ୱାନ୍ ବାଇ କେତେ ହେଇଗଲା ପିଲାମାନେ ଆମର? 115 ହେଇଗଲା। ଏଟାକୁ ବି ଆମେ କେମିତି କାଟିବା? ଯଦି ମୋର 115କୁ ଏଇଟା ମୁଁ କାଟିବି କେତେ ହେଇଯିବ? ଇଏ 5ରେ ଗଲେ କେତେ ହେଇଗଲା ଆମର? 23 ହେଇଗଲା। ଇଏ 5ରେ ଗଲେ କେତେ ହେଇଯିବ ଆମର? 5 1 5, 5 1 5, 2 5, 5 ପଞ୍ଚା 25, ତ 115। ଆଉ 23 ପଞ୍ଚା କେତେ ହେବ ଆମର? 23 ପଞ୍ଚା 115, ତ ଶୂନ ହେଇଗଲା। ତ ଆମର M2ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? M2ର ଭ୍ୟାଲୁ କେତେ ହେଇଗଲା ଆମର? 50 ହେଇଗଲା। ବାକି ତୁମକୁ ଏଠି କ'ଣ କୁହାଯାଇଛି ଦେଖ, କ'ଣ କୁହାଯାଇଛି? The daily wages of a man being double.
ଡବଲ କହିଛି କି ନାହିଁ? ତ କ'ଣ କରିବ ତୁମେ? ମାନେ ଏଇ ଯେଉଁ 50 ଅଛି, 50 ତୁମେ ଖାଲି ଅଧା କରିଦେବ। ତ 50ର ଅଧା କେତେ ହେଇଗଲା ପିଲାମାନେ ଆମର? 25 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? 25 ହେଲା ତାର ରାଇଟ୍ ଆନ୍ସର୍। ବୁଝିଲା ଏତିକି ଜିନିଷ ପିଲାମାନେ? ତ ଦେଖ, ତୁମର ଏତିକି ହିଁ ତୁମର କ୍ୱେଶ୍ଚିନ୍ ଥିଲା ପିଲାମାନେ। ତ ତୁମ ପାଇଁ ଯେଉଁଟା ଆମର 20ଟା କ୍ୱେଶ୍ଚିନ୍ ଆମେ ନେଇକି ଆସିଲୁ, ତ ତୁମକୁ ଏତିକି ହିଁ ଥିଲା। କିଛି କିଛିଟା ଏମିତି ମଝିରେ ମଝିରେ ପ୍ରୋବ୍ଲେମ୍ ହେଲା ପିଲାମାନେ, ବାକି ଆମେ ତାକୁ ପୁରା ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ତୁମକୁ ଇଜି ଟ୍ରିକ୍ରେ ବତେଇବା ପାଇଁ ଟ୍ରାଏ କଲି, ହେଲା। ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏମିତି ଆମ ଭିଡ଼ିଓକୁ ୱାଚିଂ କରିଦିଅ, ଆମକୁ ଏମିତି ସପୋର୍ଟ କରିଦିଅ। ଯାହାର କିଛି ବି ଡାଉଟ୍ ହେଲା, ସେମାନେ ଆମର କମେଣ୍ଟ ସେକ୍ସନ୍ ଓପନ୍ ଅଛି ପିଲାମାନେ। ତୁମେ କମେଣ୍ଟ ସେକ୍ସନ୍ରେ ମଷ୍ଟ ଗୋଟେ କମେଣ୍ଟ କରିବ, କେମିତି ଲାଗିଲା, କ'ଣ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇଦେବ, ହେଲା। ତ ରହିଲି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ହିନ୍ଦ।